ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଗଞ୍ଜାମ ଫର୍ମୁଲା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ଆଉ ଏତିକି ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆଶା ପ୍ରକାଶ କରିଛନ୍ତି, ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିପାରେ। ଏହାକୁ ନେଇ ଆଜିର ବିତର୍କ 20 ଦିନରେ କରୋନା କାବୁ। ଏ ସମ୍ପର୍କରେ ବିତର୍କ କରିବା ପାଇଁ ମୋ ସହିତ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ, ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ବିଜେଡି ମୁଖପାତ୍ର ସଞ୍ଜୟ ବାବୁ ଏବଂ ଆମ ସହିତ କିଛି ସମୟ ଭିତରେ ସାମିଲ ହେବେ ସମ୍ ହସ୍ପିଟାଲର ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସୋନାଲି ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଗୋଟିଏ ଦିନରେ ରେକର୍ଡ 3991 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ଏତିକି ବେଳେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଆଶା ପ୍ରକାଶ କରିଛନ୍ତି ଯେ ଆଉ 20 ଦିନ ଅର୍ଥାତ୍ ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ ଯେଉଁ କରୋନା ସ୍ଥିତି ଅଛି ସେ କରୋନା ସ୍ଥିତିକୁ କାବୁ କରାଯାଇପାରେ, କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିପାରେ। ବର୍ତ୍ତମାନର ଯାହା କରୋନା ସ୍ଥିତି ଅଛି, ବର୍ତ୍ତମାନ ଯାହା ରାଜ୍ୟ ସରକାରଙ୍କର ପଦକ୍ଷେପ ଅଛି, ରାଜ୍ୟ ସରକାରଙ୍କର ପରିଚାଳନା ଅଛି, ତାକୁ ଆପଣ ଯଦି ଲକ୍ଷ୍ୟ କରିବେ ତାହେଲେ ସୋନାଲି ମ୍ୟାଡ଼ାମ ଆପଣ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ ବିଭୂତି ବାବୁ, ଇଏ ଯେଉଁ ଆଜି ଆପଣ କହୁଛନ୍ତି 3900 କଥା କହୁଛନ୍ତି, ଇଏ ଦୀର୍ଘ ଦିନ ଧରି ଆପଣ ଦେଖିଥିବେ ଯେ ପାଖାପାଖି ସପ୍ତାହଟେ ହେଇଯିବ ଯେ 3000 ଉପରକୁ ବାହାରୁଛନ୍ତି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିଯାଉଛି।
ହୁଁ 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 ସେପ୍ଟେମ୍ବର ଆପଣ ଯଦି କହିବେ ସେପ୍ଟେମ୍ବର ପହିଲାରୁ ଅଧିକ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଟିକେ ଆପଣ ଦେଖିବେ ମାନେ ବଢ଼ିଯାଉଛନ୍ତି।
ହଁ ହୁଁ
ତାର ଅର୍ଥ ହେଉଛି ଯେ ହଁ, ଏକଥା ସତ, କରୋନା ବ୍ୟାପିଛି, ବ୍ୟାପିବା ସହିତ ଟେଷ୍ଟିଂ ବି ବଢ଼ିଛି, ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ସବୁଠୁ ବଡ଼ ଆଉ ଦୁର୍ଭାଗ୍ୟର କଥା ଯେ ରାଜ୍ୟ ସରକାର କରୋନା ପରିଚାଳନା ଦିଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ।
ହୁଁ
ତାଙ୍କର ଦୂରଦୃଷ୍ଟି ଅଭାବ ହଉ କି ଠିକ୍ ସମୟରେ ଠିକ୍ ପଦକ୍ଷେପ ନ ନେବା ହେତୁ ଇଏ ସଂକ୍ରମଣ ବଢ଼ିଛି।
ହୁଁ
ଆଉ ଦୁର୍ଭାଗ୍ୟର କଥା ଯେ ଆଜି ସାରା ଭାରତରେ ଯେଉଁ ଟପ୍ 10 ଭିତରେ ଯେଉଁ ରାଜ୍ୟଗୁଡ଼ିକ ସଂକ୍ରମଣରେ ଆଗରେ ଅଛନ୍ତି, ସେଇ ଗୋଟେ ଗୋଟେ କହିବି, ଗୋଟେ ଗୋଟେ କହିବି।
ହୁଁ ନା, ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ କି ଯେଉଁ ପରିଚାଳନାରେ ଫେଲ୍ ମାରୁଛନ୍ତି, ନିର୍ଦ୍ଦିଷ୍ଟ ଠିକ୍ ପଦକ୍ଷେପ? ହଁ ହଁ ହୁଁ
ଆଜି ଓଡ଼ିଶା ସେ 10ଟା ଷ୍ଟେଟ୍ ଭିତରେ ଯାଉଛି, କାହିଁକି ଯାଉଛି?
ହୁଁ ହୁଁ
ଇଏ ସବୁଠୁ ବଡ଼ କଥା। କଥା ହେଉଛି କ'ଣ ନା, ସରକାର ଠିକ୍ ଭାବରେ ଯେଉଁମାନେ ଆସିଲେ କ୍ୱାରେଣ୍ଟାଇନରେ ରହିଲେ, ତାଙ୍କୁ ଟେଷ୍ଟିଂ ବଗେରା ଠିକ୍ସେ କଲେନି।
ହୁଁ
ଆପଣଙ୍କର ମନେ ଥିବ ମାସେ ତଳେ ସରକାର ତାଙ୍କ ଆଡ଼ୁ କହିଲେ ଯେ ଘର ଘର ବୁଲିକି ଟେଷ୍ଟ କରାଯିବ। ମୋତେ ଗୋଟେ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଘର ଘର ବୁଲିକି ଟେଷ୍ଟ କରାହେଇଛି କି?
ହୁଁ
ବିଲକୁଲ ହେଇନି। ନବୀନ ବାବୁ କହୁଛନ୍ତି ଗୋଟେ ସପ୍ତାହରେ ଏଇଟାକୁ ବନ୍ଦ ହେଇଯିବ। ଇଏ ସବୁ ଡ୍ରାମା, ଏଥିରେ ରାଜ୍ୟ ସରକାରଙ୍କର କିଛି ଭୂମିକା ନାହିଁ।
ହୁଁ ହୁଁ
ହଁ, ଏକଥା ସତ ଯେ ଆଣ୍ଟିବଡି ଡେଭଲପ୍ ହେଉଛି, ଆମେ ଦେଖୁଛେ ଯେ ସବୁ ଜାଗାରେ କରୋନା ଗୋଟେ ଷ୍ଟେଜକୁ ଯାଉଛି, ପିକ୍କୁ ଯାଉଛି ଏବଂ ଧୀରେ ଧୀରେ ମାନେ ଖସୁଛି।
ଆଚ୍ଛା ହୁଁ ହୁଁ ଠିକ୍ ଅଛି। ମୁଁ ଟିକେ ସେ ବାବଦରେ ସଞ୍ଜୟ ବାବୁଙ୍କର ମତ ନେବି।
ଏ କଥାକୁ
ଆମ ସହିତ ସାମିଲ ହେଉଛନ୍ତି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜି ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ। ମୁଁ ଟିକେ ସଞ୍ଜୟ ବାବୁଙ୍କର ମତ ନେବି ତାପରେ। ସଞ୍ଜୟ, ଆପଣ ଶୁଣୁଥିଲେ ସୋନାଲି ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଯେ କୋଉଠି ନା କୋଉଠି ପ୍ରଶ୍ନ ଉଠାଉଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ପରିଚାଳନା ରହିଛି। ରାଜ୍ୟ ସରକାର କହିଥିଲେ ଘର ଘର ବୁଲି ଟେଷ୍ଟ କରାଯିବ, ସେ ପ୍ରଶ୍ନ ଉଠାଉଛନ୍ତି ବର୍ତ୍ତମାନ ସୁଦ୍ଧା ଘର ଘର ବୁଲି ଟେଷ୍ଟ କରାଯାଉ ନାହିଁ। କ'ଣ ରଖିବେ ମତ?
ଦେଖନ୍ତୁ, ଘର ଘର ବୁଲି ଟେଷ୍ଟ କରିବା ଆଉ ଯୋଉ ସର୍ଭିଲେନ୍ସ, ସେ ବୋଧେ ସେଇଟାକୁ ବୁଝିପାରୁନାହାନ୍ତି, ତାଙ୍କର କନଫ୍ୟୁଜନ ରହୁଛି।
ହଁ ହୁଁ
ଯୋଉ ସର୍ଭିଲେନ୍ସ କାର୍ଯ୍ୟ ହଉଛି ପ୍ରତ୍ୟେକ ସଦର ମହକୁମା, ଜିଲ୍ଲା ସଦର ମହକୁମା ସ୍ତରରେ ହଉ, ବ୍ଲକ ସଦର ମହକୁମା ସ୍ତରରେ ହଉ ଏବଂ ଗ୍ରାମାଞ୍ଚଳ ସ୍ତରରେ ମଧ୍ୟ, ସବୁଠି ସର୍ଭିଲେନ୍ସ କାମ ଚାଲିଛି।
ହୁଁ ହୁଁ
ଘରକୁ ଘର ବୁଲିକିରି ଲୋକଙ୍କର ଯୋଉ ଟେମ୍ପରେଚର ରେକର୍ଡିଂ ହେଲା କିମ୍ବା ତାଙ୍କର ଅକ୍ସିମିଟର ନେଇକିରି ତାଙ୍କର ଅକ୍ସିଜେନ ସାଚୁରେସନ ଲେଭେଲ ହେଲା, ତାକୁ ରେକର୍ଡ କରାଯାଉଛି।
ହୁଁ
ଏବଂ ଯେଉଁ ଅଞ୍ଚଳରୁ କିମ୍ବା ଯୋଉ ଘରୁ ଲୋକ ସଂକ୍ରମିତ ହେବାର ସମ୍ଭାବନା ଅଛି, ତାଙ୍କର ପାରାମିଟର ସେଇଭଳିଆ ଆସୁଛି, ସେମାନଙ୍କୁ ରେକର୍ଡ କରିକି ତାଙ୍କୁ ରେଫର କରାଯାଉଛି ନିୟର ବାଇ ଟେଷ୍ଟିଂ ସେଣ୍ଟରକୁ ଏବଂ ସେଠି ଟେଷ୍ଟିଂ ହଉଛି।
ଆଚ୍ଛା ହଁ ହୁଁ ଆଚ୍ଛା
ଏବଂ ସୋନାଲି ମ୍ୟାଡାମ ବୋଧେ ଜାଣନ୍ତିନି ଯେ ପ୍ରତ୍ୟେକ ଘରେ ଟେଷ୍ଟିଂ, ଘରେ ଘରେ ପହଞ୍ଚିକିରି ଟେଷ୍ଟିଂ କରିବାଟା ସମ୍ଭବ ନୁହଁ। ଏବଂ ଆମେ ପ୍ରତ୍ୟେକ ଘରକୁ ସର୍ଭିଲେନ୍ସ ହଉଛି,
ଆଚ୍ଛା ହଁ
ନାଇଁ
ପ୍ରତ୍ୟେକ ଘରକୁ ଲୋକ ଯାଉଛନ୍ତି, ଟିଚର୍ସ ଯାଉଛନ୍ତି, ଏଏନଏମ ଯାଉଛନ୍ତି, ଆଶାକର୍ମୀ ଯାଉଛନ୍ତି, ଡକ୍ଟର୍ସ ଯାଉଛନ୍ତି
ହୁଁ
ବିଭୂତି ବାବୁ, ଏ କଥାକୁ ମୁଁ
ଏବଂ ପ୍ରତ୍ୟେକ ଘରେ ପହଞ୍ଚିକିରି
ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ,
ଜଷ୍ଟ ଗୋଟେ ଖାଲି
ତାଙ୍କର ତଥ୍ୟ ନିଆଯାଉଛି,
ସୋନାଲି ମ୍ୟାଡ଼ାମ କ'ଣ?
କ୍ଲିୟର କରୁଛି।
ହଁ,
ତାଙ୍କର ଟେମ୍ପରେଚର କେତେ ଅଛି, ତାଙ୍କର
ଏ କଥା
ଟିକେ ସୋନାଲି ମ୍ୟାଡ଼ାମ ସେ ବିଷୟରେ ସୋନାଲି ମ୍ୟାଡ଼ାମ କହୁଛନ୍ତି, ତାପରେ ଆସିବି।
ସେଇ ସବୁ ବ୍ୟବସ୍ଥା କରାଯାଇଛି।
ଘର ଘର ବୁଲି ଆପଣ ଟେଷ୍ଟ କରିବା ପାଇଁ କ'ଣ ସୋନାଲି ମ୍ୟାଡ଼ାମ କହିଥିଲେ ନା ମୁଁ ଆମ ଦଳ କହିଥିଲା?
ହଁ ହୁଁ
ଆପଣଙ୍କ ସରକାର ବିଜୁ ଜନତା ଦଳ ସରକାରରେ ଅଛି ସରକାର।
ଆଜ୍ଞା ଶୁଣନ୍ତୁ, ଆପଣଙ୍କର ବହୁତ କନଫ୍ୟୁଜନ ରହୁଛି, ଆପଣଙ୍କର ବହୁତ କନଫ୍ୟୁଜନ ରହୁଛି।
ନା, ବିଲକୁଲ କନଫ୍ୟୁଜନ ନାହିଁ। ଆପଣ ନିଜେ କହିଥିଲେ ଯେ ଘରକୁ ଘର ବୁଲିକି ହିଁ ଟେଷ୍ଟ କରିବେ ବୋଲି
ଆପଣ ଖାଲି ବିରୋଧୀ ଦଳ ହିସାବରେ କୁହନ୍ତୁ, ଗୋଟେ ଓଡିଆ ହିସାବରେ ବି
ହୁଁ
ଆପଣ କହିଥିଲେ,
କୁହନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏକଥା ଆମେ କହିନଥିଲୁ।
କ'ଣ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସୋନାଲି ମ୍ୟାଡ଼ାମ ପାଖରେ ଦ୍ୱନ୍ଦ୍ୱ ରହୁଛି, ତାହେଲେ ସେ ଦ୍ୱନ୍ଦ୍ୱଟା ଆପଣ ଟିକେ ଦୂର କରନ୍ତୁ।
ଆପଣଙ୍କ ଉପରକୁ କଥା ଆସିଲେ ଆପଣ ଏଇଆ କହିବେ।
କ'ଣ ଦ୍ୱନ୍ଦ୍ୱ ରହୁଛି?
ଶୁଣନ୍ତୁ ଆଜ୍ଞା, ଘରେ ସମସ୍ତଙ୍କ ଘରକୁ ପହଞ୍ଚିବାଟା ହଉଛି ମୁଖ୍ୟ କାମ ଏବଂ ତାଙ୍କ ଘରେ ଗୋଟେ ଜଣଙ୍କ, ସୋନାଲି ମ୍ୟାଡାମଙ୍କ ଘରେ ଆମେ ଲାବୋରେଟୋରୀ ବସେଇବା କି?
ହଁ
ଆପଣ ସାମ୍ପଲ କଲେକ୍ସନ କରିବେନି?
ସମସ୍ତଙ୍କ ଘରକୁ ସରକାର ଯାଉଛନ୍ତି।
ଆପଣ ସାମ୍ପଲ କଲେକ୍ସନ କଲେନି? ଆପଣ ବା କହିଥିଲେ ଘର ଘର ବୁଲିକି ସାମ୍ପଲ କଲେକ୍ସନ କରିବେ ବୋଲି।
ଯୋଉମାନେ ସେଠି କୋଭିଡ ସଂକ୍ରମିତ ହେବାର ସମ୍ଭାବନା ରହୁଛି, ସିମ୍ପଟୋମେଟିକ ହଉଛନ୍ତି, ତାଙ୍କୁ ନିୟର ବାଇ ସେଣ୍ଟରକୁ ନେଇକି ଟେଷ୍ଟ କରାଯାଉଛି।
ହଁ
ଇଭିନ୍ ଏବେ ସରକାର ଆଉ ଗୋଟେ ନୂଆ ଯୋଜନା, ଅଭିନବ ଯୋଜନା କରିଛନ୍ତି ଯେ ପ୍ରତ୍ୟେକ ଆପଣଙ୍କର ଗୋଟେ କ୍ଲଷ୍ଟର, ମାନେ ଗୋଟେ ବଡ ବିଲ୍ଡିଂ ହେଲା, ସେଥିରେ 100ଟା ଫ୍ଲାଟ ଅଛି, ସେଇ ତଳକୁ ତାଙ୍କର ମୋବାଇଲ ଭ୍ୟାନ୍ ନେଇକି ଯାଉଛନ୍ତି, ସେଇ ଫ୍ଲାଟର ସମସ୍ତଙ୍କର ଚେକିଂ ହେଇଯାଉଛି।
ହୁଁ ହଁ ହୁଁ ଠିକ ଅଛି
ସରକାର
ତ ସେଇ ସିଷ୍ଟମଟାକୁ ଆଡପ୍ଟ କରିଛନ୍ତି ସରକାର।
ସଞ୍ଜୟ ବାବୁ, ଠିକ ଅଛି, ଠିକ ଅଛି ଯେ ଆପଣ ନାଇଁ, ଆପଣ ଟିକେ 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 ସୋନାଲି ମ୍ୟାଡ଼ାମ, ସଞ୍ଜୟ ବାବୁ, ଆପଣଙ୍କ ମତରେ ଯେଉଁ କଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଏଇ ମାସ ଶେଷ ସୁଦ୍ଧା ଅର୍ଥାତ୍ 20 ଦିନ ଭିତରେ ରାଜ୍ୟରେ ଯେଉଁ କରୋନାର ସ୍ଥିତି ବର୍ତ୍ତମାନ ଦେଖାଯାଇଛି ତାକୁ ନିୟନ୍ତ୍ରଣ କରାଯିବ, ଏଭଳି ସେ ଆଶା ପ୍ରକାଶ କରିଛନ୍ତି।
କୋଭିଡକୁ ପରିଚାଳନା କରିବା ଦିଗରେ ଯେତିକି ବ୍ୟସ୍ତ ନୁହଁ, ପଇସାକୁ ହରିଲୁଟ୍ କରିବାରେ ସେତିକି ବ୍ୟଗ୍ରତା ଦେଖାଯାଉଛି। ସଞ୍ଜୟ ବାବୁ ଏ କଥାଟା ବୁଝିପାରୁନାହାନ୍ତି।
ଯେ ବର୍ତ୍ତମାନର ପରିସ୍ଥିତି ଦେଖିଲା ପରେ ଆପଣ ବି ତାଙ୍କ କଥା ସହିତ ସହମତ ହେବେ କି?
ନାଇଁ, ଦେଖନ୍ତୁ, ସେ ଜଣେ ମେଡିକାଲ ଏକ୍ସପର୍ଟ, ସେ ତାଙ୍କର ଓପିନିଅନ ଦେଇଛନ୍ତି, ସେଇଟାକୁ ଆମେ ସମସ୍ତେ ସମ୍ମାନ ଜଣାଇବା କଥା।
ହଁ ହୁଁ ହୁଁ
ବ୍ରହ୍ମପୁରରେ ଏବଂ ଗଞ୍ଜାମ ଜିଲ୍ଲାରେ ଯୋଉ ପରିସ୍ଥିତି ଥିଲା ସେତିକିବେଳେ ଏଇ ଆମର ବିରୋଧୀ ଦଳର ବନ୍ଧୁମାନେ କହୁଥିଲେ ଯେ ଗଞ୍ଜାମ ହାତ ଛଡା ହେଇଗଲା, ଆଉ ନିୟନ୍ତ୍ରଣକୁ ଆସିବ ନାହିଁ।
ହଁ ହୁଁ
କିନ୍ତୁ ସରକାର ଏବଂ ଡାକ୍ତର, ଧନ୍ୟବାଦ ଦେବି କୋଭିଡ ଯୋଦ୍ଧାମାନଙ୍କୁ, ସେମାନେ ସେଠି ସଫଳତାର ସହିତ ପରିଚାଳନା କଲେ ଏବଂ ଆଜି ସେଠି ଗଞ୍ଜାମରେ ଆମେ ଡିକ୍ଲାଇନିଂ ଟ୍ରେଣ୍ଡକୁ ଆସିଲେଣି।
ହୁଁ ହଁ ଆଚ୍ଛା
ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କ୍ୟାପିଟାଲ ସିଟି ଭୁବନେଶ୍ୱର ହଉ କିମ୍ବା ପ୍ୟାନ୍ ଓଡ଼ିଶା ହଉ, ସବୁଠି ସରକାର ସଫଳତାର ସହିତ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନାବଦ୍ଧ ତରିକା ନେଇଛନ୍ତି।
ହୁଁ ହୁଁ
ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳତା ମିଳିବ ଏବଂ ମୁଁ ନିଶ୍ଚିତ ଆଶା କରିବି ବିରୋଧୀ ଦଳର ବନ୍ଧୁମାନଙ୍କ ଠାରୁ ଯେ ସେମାନେ କୌଣସି ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାବାସୀଙ୍କୁ ଦିଅନ୍ତୁ ନାହିଁ।
ହୁଁ ହୁଁ
ସେମାନେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ପ୍ରକୃତ ତଥ୍ୟ ଦିଅନ୍ତୁ, ତାଙ୍କ ବିରୋଧୀ ଦଳର ଭୂମିକା ନିଭାନ୍ତୁ।
ହୁଁ ତାମାନେ ଆପଣ କହୁଛନ୍ତି ବିରୋଧୀ ଦଳ ଯେତେବେଳେ ବି ଆସୁଛନ୍ତି ସେମାନେ କେବଳ ବିଭ୍ରାନ୍ତ କରୁଛନ୍ତି ଓଡ଼ିଶାବାସୀଙ୍କୁ।
କିନ୍ତୁ ଏ ବି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଶ୍ଚିତ ଭାବରେ କୌଣସି
ଆଚ୍ଛା, ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଆସିବି, ତା ପୂର୍ବରୁ ଡାକ୍ତର ପରିଡ଼ାଙ୍କର ଟିକେ ମତାମତ ନେବାକୁ ଚାହୁଁଛି। ଡାକ୍ତର ପରିଡ଼ା, ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ରାଜଧାନୀ ଭୁବନେଶ୍ୱରରୁ ମାର୍ଚ୍ଚ 15ରୁ, ପାଖାପାଖି 6 ମାସ ପରେ ଆଜି ଯେତେବେଳେ 3991 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଇ ଠିକ୍ ସେତିକି ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ଅଛନ୍ତି ସିଏ ଆଶା କରୁଛନ୍ତି ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ଅର୍ଥାତ୍ 20 ଦିନ ଭିତରେ କରୋନାର ଯେଉଁ ଗ୍ରାଫ୍ ଅଛି ସେ ଗ୍ରାଫ୍ କମିପାରେ, କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିପାରେ, କରୋନାକୁ କାବୁ କରାଯାଇପାରେ। ଆପଣ ଜଣେ ଡାକ୍ତର ହିସାବରେ କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, କରୋନା ମହାମାରୀ ଗୋଟେ ଏମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଆଣିଛି, ଆଉ ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଯେ ଆ ଦେହରେ ପ୍ରେଡ଼ିକ୍ସନ୍ ତ ଆମେ ବହୁତ ଟାଇମ୍ରେ କରୁଛେ, ବହୁତ ଗୁଡ଼ିଏ ମ୍ୟାଥମେଟିକାଲ ମଡ଼େଲ ତିଆରି କରାହେଇଛି ଯେଉଁଟା ପ୍ରେଡ଼ିକ୍ଟ କରିବା ପାଇଁ, ବଟ୍ ସେଇଟା ବାରମ୍ବାର ଠିକ୍ ହେଉନି।
ହଁ ହୁଁ
ଏଇଥିପାଇଁ ଠିକ୍ ହେଉନି କାରଣ ଆପଣଙ୍କର ଅନଲକ୍ ଆଉ ଲକଡାଉନ୍ ଏଇସବୁ ଜିନିଷ ଯୋଗୁଁ ଆଉ ଲୋକମାନଙ୍କର ଯେଉଁ ଭାଗିଦାରିତା ରହିବା କଥା ସେଇଟା କେଉଁଠି ନା କେଉଁଠି ରହୁନି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ମ୍ୟାଥମେଟିକାଲ ମଡ଼େଲ ଉପରେ ମୋତେ ଲାଗୁଛି ଆମେ ସମସ୍ତେ ପଜିଟିଭ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଯେମିତି ଦେଖିଛେ ଗୋଟେ ଟାଇମ୍ରେ ଆମେ କହୁଥିଲେ ଜୁନ୍ରେ ପିକ୍ ହେବ, ଜୁଲାଇରେ ପିକ୍ ହେବ, ଅଗଷ୍ଟରେ ପିକ୍ ହେବ।
ହୁଁ ନିଶ୍ଚିତ ନିଶ୍ଚିତ ହୁଁ
ଏଇ ଯେଉଁ ସଂଖ୍ୟା ବଢ଼ିବାଟା ଏଟାରେ ମୋତେ ଲାଗୁଛି ଏଇଟା ତ ବଢ଼ିବ, କାରଣ ଆମେ ଯେଉଁ ଟେଷ୍ଟିଂ ଯେମିତି ବଢ଼ୁଛି, ପ୍ଲସ୍ ଏଇଟା ଏମିତି ଗୋଟେ ସଂକ୍ରମଣ ଯେଉଁଟା ତ 1ରୁ 2 କି 2ରୁ 3 ହେଉନି, ଏଇଟା 1ରୁ 2ରୁ 2ରୁ 4 ହେଉଛି, 4ରୁ 8 ହେଉଛି, 8ରୁ 64 ହେଉଛି।
ହୁଁ ହଁ
ତେଣୁ ଏଇ ଯେଉଁ ସଂକ୍ରମଣ ବର୍ତ୍ତମାନ ଆମ ଷ୍ଟେଜ୍ ଯେଉଁ ଷ୍ଟେଜ୍ରେ ଅଛି ବର୍ତ୍ତମାନ, ପର୍ଟିକୁଲାରଲି କଟକ ଭୁବନେଶ୍ୱର ଯେଉଁ ଷ୍ଟେଜ୍ରେ ଅଛି, ମୋତେ ଲାଗୁଛି ଏଠି ସରକାର ବିଭିନ୍ନ ପ୍ରକାର ଚେଷ୍ଟା କରୁଛନ୍ତି।
ହୁଁ
ଆମେ ସରକାରଙ୍କ ଚେଷ୍ଟାକୁ ଯଦି ଦେଖିବା, ଆଜି ଯେମିତି ଘୋଷଣା କରାହେଇଛି,
ନାଇଁ, ଠିକ୍ ଅଛି। ନାଇଁ, ସରକାର କିନ୍ତୁ ଏକଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଆମକୁ କଟକଣା ଯେଉଁ ଅଛି ସେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ। ତେଣୁ ସେ କେଉଁଠି ନା କେଉଁଠି ଆଶଙ୍କା ପ୍ରକାଶ କରୁଛନ୍ତି, ଏକଥା ମଧ୍ୟ କହିଛନ୍ତି ଯଦି ଆମେ ଯେଉଁ କଟକଣା ଅଛି ସେ କଟକଣା ଯଦି ଆମେ ନ ମାନୁଛେ ତାହେଲେ ଯେଉଁ 20 ଦିନ କଥା କୁହାଯାଉଛି, ଯେଉଁ ସେପ୍ଟେମ୍ବର ଶେଷ ସୁଦ୍ଧା କୁହାଯାଉଛି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ତାହା ମଧ୍ୟ ହୋଇପାରିବ ନାହିଁ।
ତେଣୁ ଏକ୍ଜାକ୍ଟଲି, ତେଣୁ ମୁଁ କହିବା କଥା ହେଲା ଗୋଟେ ଆଇଡ଼ିଆଲ ସିଚୁଏସନରେ ହୁଏତ ଗୋଟେ 20 ଡେଜ୍ ପରେ ଆମେ ଦେଖିବା କି ପିକ୍ଟା କମିପାରେ, କିନ୍ତୁ ଆ ଉପରେ ଦୁଇଟା ଜିନିଷ ଡିପେଣ୍ଡ କରୁଛି।
ହୁଁ
ଗୋଟେ ହେଲା ସରକାରଙ୍କ ତରଫରୁ ଯେମିତି ଚେଷ୍ଟା କରାହେଉଛି ଆପଣ ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ।
ହୁଁ
ଇଭେନ୍ ଟେଷ୍ଟିଂ ଏଇ ଯେଉଁ ହେଉଛି, ବହୁତ ଲୋକ ଏବେ ବି ମୁଁ ଜାଣିବାରେ ସେମାନେ ଯେଉଁ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି ତାଙ୍କୁ ସେମାନେ ଏତେ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି। ଜ୍ୱର ଆସିଲା ପରେ ଦିନେ ପରେ 2 ଦିନ ପରେ ଆମକୁ କିଓସ୍କ ତିଆରି କରିବାକୁ ପଡ଼ିବ, ଯେମିତି ଦକ୍ଷିଣ କୋରିଆରେ ହେଇଥିଲା କି ଆପଣଙ୍କୁ ରୋଡ଼ରେ ରଖିଦେବାକୁ ପଡ଼ିବ ସେ କିଓସ୍କ, ଯିଏ ଚାହିଁବ ଭଲେଣ୍ଟାରଲି ଯାଇକି ଛକରେ ବଜାରରେ ଯାଇ ଦେଇପାରିବେ।
ନିଶ୍ଚିତ ହଁ ହୁଁ ଯେ ରଖିଦେବାକୁ ପଡ଼ିବ କେବେ ରହିବ? ଆପଣ ଯେତେବେଳେ 6 ମାସ ବର୍ତ୍ତମାନ ସୁଦ୍ଧା ଆସିଗଲାଣି, ବର୍ତ୍ତମାନ ଆପଣ କହୁଛନ୍ତି ଟେଷ୍ଟିଂ ବଢ଼ୁଛି ଏବଂ ଆଜି ଦିନରେ 3991 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତ ତାହେଲେ ଆପଣ କେବେ ରଖିବେ ଯଦି କିଓସ୍କ ରଖିବେ? କାରଣ ଆପଣ କହୁଛନ୍ତି କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି ଅଧିକାଂଶ ଲୋକ, ଆମେ ମଧ୍ୟ ସେ ସୂଚନା ପାଉଛୁ ଲୋକ ଚାହୁଁନାହାନ୍ତି ଆସିବା ପାଇଁ ଟେଷ୍ଟ କରିବା ପାଇଁ, ଲୋକ ଏକଥା ମଧ୍ୟ ଚାହୁଁନାହାନ୍ତି ଯେ ଯେଉଁମାନେ ଟେଷ୍ଟ କରିବେ ଯଦି ପଜିଟିଭ୍ ଆସିବ ତାଙ୍କ ଘର ଆଗରେ ଗୋଟେ ଷ୍ଟିକର ଲାଗିବ, ଏଇ ଜିନିଷ ମଧ୍ୟ ଲୋକଙ୍କ ମନ ଭିତରେ ରହୁଛି।
ତେଣୁ ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ୟାକୁ କେଉଁଠି ନା କେଉଁଠି ସରକାର ନିହାତି ଭାବେ ମୋତେ ଲାଗୁଛି ସେ ପରାମର୍ଶ ନେଇକି ସଜାଗ ହେଉଥିବେ ତାକୁ ଦୂର କରିବା ପାଇଁ।
ହୁଁ ହୁଁ
କିନ୍ତୁ ଏଇଟା ନିହାତି ଦରକାର, ଗୋଟେ ଟେଷ୍ଟିଂ ବଢ଼ିବା ଦରକାର। ଆଉ ଗୋଟେ ମୋତେ ଲାଗୁଛି ଟ୍ରେସିଂଟା ବି ଆମର କେଉଁଠି ନା କେଉଁଠି ଟିକେ ହୁଗୁଳା ହେଇଯାଉଛି। ଆଗରୁ ଦେଖିବେ ଯେତେବେଳେ ଗୋଟେ ଦୁଇଟା କେସ୍ ବାହାରୁଥିଲା, ଯେଉଁଟାକି ଗୋଟେ କଷ୍ଟସାଧ୍ୟ ବି ବର୍ତ୍ତମାନ ପରିସ୍ଥିତିରେ, କାରଣ ଯେତେବେଳେ ଗୋଟେ ଦୁଇଟା କେସ୍ ବାହାରୁଥିଲା ଆମେ ସବୁ ଲୋକଙ୍କର ଡିଟେଲ ହିସାବ ରଖୁଥିଲେ, କିଏ କେଉଁଠି କେତେଟା ରହିଲା, ତାର କେତେ ଜଣ ସମ୍ପର୍କୀୟ ରହିଲେ।
ହୁଁ ହଁ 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 ହୁଁ ହୁଁ ହୁଁ
ଏବେକା ଡେଟ୍ରେ ଯେତେବେଳେ ଆମର 4000 ଲୋକ ଖାଲି ଭୁବନେଶ୍ୱରରୁ ବାହାରୁଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ବାହାରୁଛନ୍ତି, ଓଡ଼ିଶାରୁ ବାହାରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଟ୍ରେସିଂ ନ ହେଇପାରୁଥିବାରୁ ବହୁତ ଗୁଡ଼େ ଏସିମ୍ପଟୋମେଟିକ୍ କ୍ୟାରିୟର ସିଏ ତାଙ୍କର ଚୁପଚାପ ସ୍ପ୍ରେଡ୍ କରି ଚାଲିଛନ୍ତି, ଯେଉଁଟାକୁ ଆମେ ଧରିବା କଷ୍ଟ ହେଉଛି।
ହୁଁ ହଁ ହୁଁ ନିଶ୍ଚିତ ଭାବରେ।
ଆମର ଟ୍ରିଟମେଣ୍ଟ ୱାଇଜ୍ ମୁଁ କହିବି ସରକାର ଗୋଟେ ଭଲ ସ୍ଥିତିରେ ଅଛନ୍ତି, ଟ୍ରିଟମେଣ୍ଟ ଆମେ ବହୁତ ଭଲ କରିପାରୁଛେ ଯେତିକି ସମ୍ଭବ, କାରଣ ଆପଣ ତ ଆଇଡ଼ିଆଲ ସେମିତି କହିଲେ ଆପଣ ଆଉ ସବୁ କରିପାରିବେନି, ବଟ୍ ଯେତିକି ଅଛି, ବଟ୍ ଏଇ ଦୁଇଟା ଡିରେକ୍ସନ୍, ଟେଷ୍ଟିଂ ଆଉ ଟ୍ରେସିଂ ଡିରେକ୍ସନ୍ ବଢ଼େ ପଡ଼ିବ ସାଇମଲ୍ଟେନିୟସଲି।
ହୁଁ ନିଶ୍ଚିତ। ହୁଁ ହୁଁ ହୁଁ
ମୁଁ ଆଉ ଗୋଟେ କଥା କହିବି, ଖାଲି ସରକାରଙ୍କୁ ଦୋଷ ଦେଇକି ବା ସରକାରଙ୍କ ଭାଗିଦାରିତା ଡିସାଇଡ଼୍ କଲେ ହେବନି, ଏଠି ଲୋକଙ୍କୁ ବି ବହୁତ ଇଏରେ ନିଜସ୍ୱ ଭାବେ ଆସିକି ଆ ଦେହରେ ଭାଗ ନେବାକୁ ପଡ଼ିବ।
ହୁଁ ହୁଁ
କାରଣ ଲୋକ ବି ଆଜିକା ଡେଟ୍ରେ କେଉଁଠି ନା କେଉଁଠି ଏଇ ଯେମିତି କହୁଥିଲେ ଟେଷ୍ଟିଂ କରିବା ପାଇଁ ସୁବିଧା ସୁଯୋଗ ଥିଲେ ବି ଯାଉନାହାନ୍ତି, ଜ୍ୱର ଥିଲେ ଦିନେ ଦୁଇ ଦିନ କାଳେ ଏଇ ଯେଉଁ ଗୋଟେ ଷ୍ଟିଗ୍ମା ଯେଉଁ ଏବେ ବି ଅଛି, ଲୋକମାନେ ବୁଝିପାରୁନାହାନ୍ତି କି ସେ ଯେଉଁ ଟେଷ୍ଟିଂ ଯଦି ସେମାନେ କରିବେ ଆଉ ଯଦି ପଜିଟିଭ୍ ଆସିବେ, ସମସ୍ତଙ୍କୁ ଯାଇକି ହସ୍ପିଟାଲରେ ରହିବା ଦରକାର ନାହିଁ, କିନ୍ତୁ ଯଦି ତାକୁ ଲୁଚେଇବେ, ସିଏ ଯେଉଁ କରୋନାଟାକୁ ତାଙ୍କ ଲୋକଙ୍କୁ ଦେବେ, ତାଙ୍କ ବାପା ମାଆଙ୍କୁ ଦେବେ କି ତାଙ୍କ ଘରେ ଯିଏ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଆଜମା ଅଛି ବା ଡାଇବେଟିସ୍, ତାଙ୍କୁ ଦେବେ, ଆ ଦ୍ୱାରା ମୃତ୍ୟୁ ହାର ବଢ଼ିବାର ସମ୍ଭାବନା ଅଛି, ଆଉ ଏଇ ଯେଉଁ ଜିନିଷଟା ଅଣାୟତ୍ତ ହେବାର ସମ୍ଭାବନା ଅଛି।
ହୁଁ ହଁ ହଁ ହୁଁ ନିଶ୍ଚିତ। ହଁ ହୁଁ ହୁଁ ଠିକ୍ ଅଛି, ଆସିବି। ପ୍ରଶାନ୍ତ ଶତପଥୀ ଅଛନ୍ତି। ପ୍ରଶାନ୍ତ ବାବୁ, ଯେ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ଲାଗୁଛି କି ନାଇଁ ବର୍ତ୍ତମାନ ଯାହା ରହିଛି ଆମ ରାଜ୍ୟ କଥା, ରାଜ୍ୟରେ କରୋନା ସ୍ଥିତି ଯାହା ରହିଛି, ଯେ ଆଗାମୀ ଦିନରେ ବା 20 ଦିନ ଭିତରେ କେଉଁଠି ନା କେଉଁଠି କରୋନାକୁ ନିୟନ୍ତ୍ରଣ କରାଯାଇପାରିବ, ସରକାରଙ୍କର ଯାହା ପରିଚାଳନା ଅଛି, ଯେଉଁଭଳି ଭାବରେ ବର୍ତ୍ତମାନ ଟେଷ୍ଟିଂ ବଢ଼ିଛି ଏବଂ ଯେଉଁଭଳି ଭାବରେ ଅନ୍ୟ ଦିଗ ପ୍ରତି ସରକାର ଧ୍ୟାନ ଦେଉଛନ୍ତି?
ଦେଖନ୍ତୁ ବିଭୂତି ବାବୁ, ପ୍ରଥମ କଥା ହେଉଛି ଯଦି 20 ଦିନ ଭିତରେ କରୋନା ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପ୍ରକାର ବିସ୍ଫୋରକ ପରିସ୍ଥିତିରେ ପହଞ୍ଚିଛି।
ହୁଁ ହୁଁ
ମୁଁ ବି ଖୁସି ହେବି, ଆପଣ ବି ଖୁସି ହେବେ ଏବଂ ସାରା ଓଡ଼ିଶା।
ହୁଁ ନାଇଁ, କେବଳ ଭୁବନେଶ୍ୱର ମହାନଗର ନିଗମ କଥା, ସାରା ରାଜ୍ୟ କଥା କୁହାଯାଉଛି।
ମୁଁ ଆସୁଛି ତାରି ଉପରେ।
ହଁ
ସାରା ଓଡ଼ିଶା ବି ଖୁସି ହେବେ ଯଦି 20 ଦିନ ଭିତରେ ଆମେ କଣ୍ଟ୍ରୋଲ କରିନେବା, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ହୁଁ
କିନ୍ତୁ ଆମେ ଏ କଥା ଆଗରୁ ଶୁଣୁଛେ ଯେ ମହାଭାରତ ଯୁଦ୍ଧ 18 ଦିନରେ ସରିଥିଲା, ଆମେ 21 ଦିନରେ କରୋନା ଯୁଦ୍ଧକୁ ଜିତିବା।
ହୁଁ ହୁଁ ଆଚ୍ଛା।
ଯଦି ସେଇଭଳି ଇଏ ଗୋଟିଏ କେବଳ ଫମ୍ପା ଆବାଜ ହେଇଯିବ, ତାହେଲେ ଇଏ ବହୁତ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିବ।
ହୁଁ ହୁଁ
ଦ୍ୱିତୀୟ କଥା, ମୁଁ କେତୋଟି କଥା ଏଠି କହିବା ପାଇଁ ଚାହୁଁଛି। ମୂଳରୁ ଯେତେବେଳେ ବିଏମସି କ୍ୟାମ୍ପସ ଭିତରେ ଯେତେବେଳେ ଆମର କରୋନା ଇନିସିଆଲ ଷ୍ଟେଜରେ ଥିଲା, ସେତେବେଳେ ଆମେ 4ଟା, 5ଟା, 6ଟା, 10ଟା କେସ୍ ବଢି ବଢି କରୋନା ଯେତେବେଳେ ପଜିଟିଭ ସଂଖ୍ୟା 100ରେ ପହଞ୍ଚିଲା, ସେତେବେଳେ ଗଣମାଧ୍ୟମରେ ଆଲୋଚନା ହେଲା ଯେ ଆମେ ସେଞ୍ଚୁରୀ ମାରିଲା ଆଜି ଭୁବନେଶ୍ୱର।
ହୁଁ ହୁଁ ହୁଁ
ସେଠାରୁ ନେଇକରି ଆଜି ପ୍ରତ୍ୟେକ ଦିନ ଆପଣ ଦେଖିବେ 300, 400 କେସ୍ ପ୍ରତ୍ୟେକ ଦିନ ଆସୁଛି। ତ ଏଇଠି ଯେତେବେଳେ ଆମର ୱିକେଣ୍ଡ ସଟଡାଉନ ଥିଲା, ୱିକେଣ୍ଡ ସଟଡାଉନରେ ଆପଣ ଦେଖିବେ ଯେତେବେଳେ ବିଏମସି କମିଶନରଙ୍କ କଥା ମୁଁ କ୍ଲିୟର କଟ୍ ଶୁଣିପାରୁଥିଲି, ସେ କହୁଥିଲେ ଥରେ ଯେ ଆମେ କାହିଁକି ୱିକେଣ୍ଡ ସଟଡାଉନ କରୁଛୁ, ତାର ରିଜନ ଥିଲା ଯେ ଯୋଉ 48 ଘଣ୍ଟା ବନ୍ଦ ରହୁଛି ଶନିବାର ଏବଂ ରବିବାର, ଯାହା ଫଳରେ ସେ 48 ଘଣ୍ଟାରେ ମାର୍କେଟ ଏରିଆ ଅଟୋମେଟିକ ସାନିଟାଇଜ ହେଇଯାଉଛି, ଯୋଉଟା କି ମୋ ଭଳି ଜଣେ କମନ ମ୍ୟାନ ପାଇଁ ବିଶ୍ୱାସ କରିବା କଷ୍ଟକର।
ହଁ ହୁଁ ହୁଁ
ଯଦି ଅଟୋମେଟିକ ସାନିଟାଇଜ ହେଇଯାଉଥିଲା, ତାହେଲେ ସେଇ ଯୋଉ ଜୁଲାଇ ଅଗଷ୍ଟ ମାସରେ ଆମେ ୱିକେଣ୍ଡ ସଟଡାଉନ କରୁଥିଲେ, ସେ ସମୟରେ ବି ସଂକ୍ରମଣ ହାର ବଢିଲା କାହିଁକି?
ହୁଁ
ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, କୌଣସି ମାର୍କେଟ ପ୍ଲେସ୍ ଆପଣ ଆଜିର ଦିନରେ ଦେଖନ୍ତୁ, ବିଏମସି ଭିତରେ ଯୋଉଟାକ ରେକଗ୍ନାଇଜଡ ହାଟ, ଯୋଉ ଜାଗାରେ ସକାଳେ ସନ୍ଧ୍ୟାବେଳେ ଲୋକଙ୍କର ସବୁଠାରୁ ବେଶୀ କଂଗ୍ରେଗେସନ ହୁଏ, ସେ ଜାଗାରେ ସାନିଟାଇଜ କରିବାର କୌଣସି ଉପକ୍ରମ ବିଏମସି ତରଫରୁ ହାତକୁ ନିଆଯାଉ ନାହିଁ।
ହଁ ହୁଁ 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 ହୁଁ
ଟୋଟାଲି ମାର୍କେଟ ଏରିଆ ସାନିଟାଇଜ କରାଯାଉ ନାହିଁ।
ହୁଁ
ଦ୍ୱିତୀୟ କଥା ଆପଣ ଦେଖିବେ ଯେ ଲୋକଙ୍କ ଭିତରେ ଯୋଉ ଗ୍ୟାପଟା, ସେ ଗ୍ୟାପ ରହୁନାହିଁ। ଏବଂ ବେସିକାଲି ଯେତେବେଳେ ଭୁବନେଶ୍ୱର ଗୋଟେ ଏଭଳି ଏରିଆ, ଭୁବନେଶ୍ୱରକୁ ନିଜର କର୍ମସଂସ୍ଥାନ ବା କାମ କରିବା ଆଶାରେ ପାଖାପାଖି ବହୁତ ଆପଣ 30-40 କିଲୋମିଟର ଏରିଆର ଲୋକମାନେ ଏହା ଉପରେ ଡିପେଣ୍ଡ କରନ୍ତି।
ହୁଁ ନିଶ୍ଚିତ।
ସେମାନେ ଡେଲି ଗାଁରୁ ଆସନ୍ତି ଏବଂ ସନ୍ଧ୍ୟାବେଳେ ବି ଫେରିଯାଆନ୍ତି।
ହୁଁ
ଏବଂ ଖୋର୍ଦ୍ଧା ଜିଲ୍ଲାର ଗଞ୍ଜାମ ଜିଲ୍ଲା ଗୋଟେ ବର୍ଡର ଆପଣଙ୍କର ଜିଲ୍ଲା, ପଡୋଶୀ ଜିଲ୍ଲା। ଯେତେବେଳେ ଗଞ୍ଜାମ ଜିଲ୍ଲା ପିକ୍ରେ ଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲାରୁ ବି ସଂକ୍ରମଣ ଆମର ଖୋର୍ଦ୍ଧା ଜିଲ୍ଲାକୁ ଆସିଛି ଏବଂ ବିଶେଷ କରି ଭୁବନେଶ୍ୱରକୁ ଆସିଛି। କାରଣ ଭୁବନେଶ୍ୱରରେ ଯେତେ ଆମର ଶ୍ରମିକ ଭାଇ ଭଉଣୀମାନେ ରହୁଛନ୍ତି, ସେମାନେ ବିଶେଷତଃ ଗଞ୍ଜାମ ଜିଲ୍ଲାର।
ହୁଁ
ଏବଂ ବସ୍ତିରେ ଯଦି ଆପଣ ଦେଖିବେ, ଯେତେବେଳେ ସଂକ୍ରମଣ ବସ୍ତିରୁ ପ୍ରଥମେ ଆରମ୍ଭ ହେଲା ଏବଂ ଲୋକାଲ କଣ୍ଟାକ୍ଟ ଷ୍ଟାର୍ଟ ହେଲା, ଯାହାକୁ ଆମେ କହୁଛେ ଯେ ଲୋକାଲ କଣ୍ଟାକ୍ଟ କେସ୍ ଦିନକୁ ଦିନ ବର୍ତ୍ତମାନ 300ରୁ ଅଧା ହଉଛି ଆପଣଙ୍କର ଲୋକାଲ କଣ୍ଟାକ୍ଟ କେସ୍, ଯାହାକୁ ଆପଣ ଟ୍ରେସ୍ କରିବା କଷ୍ଟକର।
ହୁଁ
ଯାହା ଡକ୍ଟର ପରିଡ଼ା କହୁଥିଲେ ଯେ କୋଉଠି ନା କୋଉଠି ଆମେ ଟ୍ରେସିଂ କରିବାରେ ବିଫଳ ହଉଛେ, ଏକ୍ଜାକ୍ଟଲି ସେ ଟ୍ରେସିଂ କରିବାରେ ଆମେ ଏଇଥିପାଇଁ ବିଫଳ ହଉଛେ ଯେ ଆମର ଲୋକାଲ କଣ୍ଟାକ୍ଟ କେସ୍ ବଢୁଛି ଆଉ ତାକୁ ଟ୍ରେସ୍ କରିବାରେ ଆମେ ବିଫଳ ହବା, ଆମ ପାଖରେ ସେ ମେକାନିଜିମ ନାହିଁ।
ହଁ ହଁ ହୁଁ ହୁଁ ହୁଁ
ତେଣୁ କିଏ କୋଉ ଇନଫେକ୍ସନ ଧରିକି ବାହାରୁଛି ତାକୁ ଆପଣ ଟ୍ରେସ୍ କରିବା କଷ୍ଟକର ହବ। ଆଉ ସେଥିପାଇଁ ଆପଣଙ୍କର ଯୋଉ ସେରୋଲୋଜିକାଲ ସର୍ଭେ ଯୋଉ କଥା କହୁଥିଲା ବା ସର୍ଭେଲାନ୍ସ କଥା କୁହାଯାଉଥିଲା, ଯଦି ସେଟାକୁ ସଠିକ ଭାବରେ ସରକାର ପ୍ରଣୟନ କରିଥାନ୍ତେ ତାହେଲେ ଡେଫିନେଟଲି ଏଇଟା କଣ୍ଟ୍ରୋଲ ହେଇଥାନ୍ତା।
ହୁଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ପ୍ରଶାନ୍ତ ବାବୁ, ଟିକେ ଅଟକଉଛି। ସୋନାଲି ମ୍ୟାଡ଼ାମ୍, ଯେଉଁ କଥା କିଛି ସମୟ ପୂର୍ବରୁ ସଞ୍ଜୟ ବାବୁ କହୁଥିଲେ ଯେ ଗଞ୍ଜାମରେ ଗୋଟେ ସମୟରେ ଆମେ ଦେଖିଥିଲେ ଗଞ୍ଜାମରେ ରାଜ୍ୟର ସବୁଠୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ ଆସିଛି, ଗଞ୍ଜାମକୁ ଫୋକସ୍ ଦିଆଗଲା। ତ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେଠି ସେଇ ଜିଲ୍ଲାକୁ ଫୋକସ୍ ଦିଆଯିବା ଜରୁରୀ ନା ନାହିଁ? ନା ଆପଣଙ୍କର ସେତିକି ନା ଆପଣଙ୍କ ପାଖରେ ସେତିକି ମ୍ୟାନ୍ ପାୱାର ନାହିଁ, ଲୋକବଳ ନାହାନ୍ତି, ଯେଉଁ 5ଟି 7ଟି କି 8ଟି ଜିଲ୍ଲାରେ ଯଦି ଏକାବେଳେ ଅଧିକ ବାହାରୁଛି ତାହେଲେ ସେଇ ସବୁ ଜିଲ୍ଲାକୁ ଏକା ସମୟରେ ଆପଣ ଫୋକସ୍ କରିପାରୁନାହାନ୍ତି? ସୋନାଲି ମ୍ୟାଡ଼ାମ୍।
ବିଭୂତି ବାବୁ, ଇଏ କୋଭିଡକୁ ନେଇକି ଯେଉଁ ଲୋକମାନଙ୍କ ଭିତରେ ଭୟ ଥିଲା ସେ ଭୟ ଆଉ ନାହିଁ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ ହୁଁ
ଦ୍ୱିତୀୟ କଥା ହେଲା ଯେ ଯେଉଁ କୋଭିଡ ପରିଚାଳନା କରାଗଲା, ଯେତିକି ଆବଶ୍ୟକ ଡକ୍ଟରଙ୍କର ଥିଲା ସେତିକି ଡକ୍ଟର ରାଜ୍ୟ ସରକାରଙ୍କ ପାଖରେ ନାହାନ୍ତି, ଏ କଥାକୁ ମଧ୍ୟ ରାଜ୍ୟ ସରକାର ମାନିଛନ୍ତି।
ହୁଁ ହୁଁ
ତୃତୀୟ କଥାଟି ହେଲା ଯେ ଗଞ୍ଜାମ ପଲିସି ଲାଗୁ କଲେ ଏଠି କ'ଣ ହେବ? ଆପଣ କଟକ ଭୁବନେଶ୍ୱର, କଟକ ହେଉଛି ମାନେ ଅର୍ଥନୈତିକ ରାଜଧାନୀ ଓଡ଼ିଶାର, ଏଠି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଆପଣ ଏ ଦୁଇଟିକୁ କେମିତି ବନ୍ଦ କରିବେ? ଇଏ ତ ଲୋକଙ୍କର ଆସିବା ଯିବା ରହିବ, ଆପଣ ତାକୁ କେମିତି ରୋକିବେ?
ହୁଁ ହୁଁ
ଇଏ ଆଉ ଗୋଟେ ପାଠ। ତେଣୁକରି ଯେଉଁ କଥାଟି ପ୍ରଥମେ ସରକାର କହିଥିଲେ ଯେ ନାଇଁ ଘରେ ଘରେ ଯାଇକି ଟେଷ୍ଟ କରିବେ କାହାର କ'ଣ ଅଛି କ'ଣ ନାହିଁ, ସେଇଟା ବୋଧହୁଏ ବେଟର ହେଇଥାନ୍ତା। ଆଉ ଦ୍ୱିତୀୟ କଥା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସଞ୍ଜୟ ବାବୁ କହିଲେ, ସେ ମୁଁ ଜାଣିଛି ତାଙ୍କୁ କଷ୍ଟ ହେଉଛି, ଏଠି କହିଲେ ଯେ ବିରୋଧୀ ବୁଝିପାରୁନାହାନ୍ତି।
ହଁ ହଁ
ଆକ୍ଚୁଆଲି ବିରୋଧୀ ବୁଝିପାରୁନାହାନ୍ତି ଆପଣ କୋଭିଡ ମହାମାରୀରୁ କୋଭଳି ଭାବରେ ଟଙ୍କା ହରିଲୁଟ କଲେ, ସେଇ କଥାଟା ଆମେ ଆଜ୍ଞା ବୁଝିପାରୁନୁ।
ହୁଁ
ଆପଣ ଟିକେ ବୁଝେଇ ଦେଉନାହାନ୍ତି ଲୋକଙ୍କୁ।
ହୁଁ କ'ଣ ଟଙ୍କା ହରିଲୁଟ ମାନେ?
ଗୋଟେ କଥା ହେଲା 70 ଟଙ୍କାର ସାନିଟାଇଜରକୁ ଆପଣ 200 ଟଙ୍କାରେ କେମିତି କିଣିଲେ, ସେ ଗଣିତଟି ଆଜ୍ଞା ଆମେ ବୁଝିପାରୁନୁ। ସେ ଗଣିତଟି ଟିକେ ବୁଝାନ୍ତୁ। ପିପି କିଟ୍, ମାସ୍କ, ଆପଣଙ୍କର ସାନିଟାଇଜର, ବିଭିନ୍ନ ପ୍ରକାରର ମସିନ୍ ଯେଉଁ କିଣା ହେଲା ତା ବାବଦରେ ସ୍ପଷ୍ଟୀକରଣ ଦେଲେ ଓଡ଼ିଶାବାସୀ ବୁଝିପାରିବେ, ଆମେ ବି ବୁଝିପାରିବୁ।
ନା ଠିକ୍ ଅଛି, ନା ନା, ତାକୁ ନେଇକି ଅତୀତରେ ଅନେକ ବିତର୍କ ହେଇଛି।
ଆଉ ଗୋଟେ କଥା ହେଲା ଆମେ ବି ବୁଝିପାରୁନୁ ଏପର୍ଯ୍ୟନ୍ତ ରାଜ୍ୟରେ କେତୋଟି ସରକାରୀ ଓ କେତୋଟି ଘରୋଇ ସଂସ୍ଥାକୁ ଆପଣ କୋଭିଡ ହସ୍ପିଟାଲ ପାଇଁ ଅନୁମତି ଦେଇଛନ୍ତି, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ବିଲକୁଲ ଅବୁଝା ହେବନି। ଆପଣ ଘରୋଇ ସଂସ୍ଥାକୁ ରାଜ୍ୟ ସରକାରଙ୍କର କୋଉ କୋଉ ସଂସ୍ଥା ମାନେ କେତେ କେତେ ଟଙ୍କା ଦେଇଛନ୍ତି ତାର ତଥ୍ୟଟା ଦେଇ ଦିଅନ୍ତୁ, ଆମେ ବିଲକୁଲ ବି ଅବୁଝା ହେବୁନି। ଗୋଟେ କଥା, ଆଉ ଗୋଟେ କଥା ହେଲା ଯୋଉ ଯୋଉ ଘରୋଇ ସଂସ୍ଥା ସହିତ ଆପଣ ତ୍ରିପାକ୍ଷିକ ଚୁକ୍ତି କରିଛନ୍ତି ସେ ଚୁକ୍ତିପତ୍ରରେ କ'ଣ ଲେଖିଛନ୍ତି ତାକୁ ଟିକେ ସାର୍ବଜନୀନ କରନ୍ତୁ, ଏ ସମ୍ପର୍କିତ ଶ୍ୱେତପତ୍ର ଦାଖଲ କରନ୍ତୁ, ଆମେ ବିଲକୁଲ ଅବୁଝା ହେବନି। ଆଉ ଗୋଟେ କଥା ହେଲା କୋଉ କୋଉ ସଂସ୍ଥାରୁ, କେବଳ ତାମିଲ ସଂସ୍ଥାରୁ କିଣିଛନ୍ତି ନା ଅଲଗା ସଂସ୍ଥାରୁ କିଣିଛନ୍ତି, କ'ଣ କ'ଣ କୋଉ କୋଉ ଜିନିଷ କୋଉ କୋଉ ସଂସ୍ଥା ମାନଙ୍କରୁ କିଣିଛନ୍ତି, କେତେ ଦରରେ କିଣିଛନ୍ତି, ତାର ସ୍ପଷ୍ଟୀକରଣ ଦିଅନ୍ତୁ।
ମୁଁ ଟିକେ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଠିକ୍ ଅଛି, ସଞ୍ଜୟ ବାବୁ, ହଁ ଠିକ୍ ଅଛି, ଠିକ୍ ଅଛି।
ଅବୁଝା ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ସ୍ୱଚ୍ଛତା ସ୍ପଷ୍ଟତା ଦେଖାନ୍ତୁ, କିଏ ମନା କଲା ଆଜ୍ଞା?
ସଞ୍ଜୟ ବାବୁ, ମୋର ଗୋଟେ ପ୍ରଶ୍ନ ହେଉଛି ଯେ ଆପଣ କହୁଥିଲେ ଗଞ୍ଜାମରେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ଥିଲା, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ସୁଧୁରିଛି, ସେଥିପାଇଁ ମଧ୍ୟ ଅନେକ ପରିଶ୍ରମ କରିଛନ୍ତି ଗଞ୍ଜାମରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଧରନ୍ତୁ 5ଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ଆମ ପାଖରେ କ'ଣ ସେତିକି ଲୋକବଳ ନାହିଁ ଆମେ 5ଟା ଜିଲ୍ଲାକୁ ଏକାବେଳେ ନିୟନ୍ତ୍ରଣ କରିପାରିବା?
ନାଇଁ, ଦେଖନ୍ତୁ, ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ଲୋକବଳ ଅଛନ୍ତି, ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି।
ହୁଁ
ଏ ଯେଉଁ ମୁଁ କହିଲି, ଯେଉଁ ସର୍ଭିଲେନ୍ସ କଥା କହିଲି, ରାପିଡ଼ ରେସ୍ପନ୍ସ ଟିମ୍ କଥା କହିଲି, ସବୁ ଜିଲ୍ଲାମାନଙ୍କରେ ସେମାନେ କାମ କରୁଛନ୍ତି।
ହୁଁ
କିନ୍ତୁ ଯେଉଁଠି ମନେ କରନ୍ତୁ ଗୋଟେ ପିକ୍କୁ ପଳେଇଗଲାଣି, ଗଞ୍ଜାମ ମଡ଼େଲ ଆମେ କାହିଁ କହୁଛୁ, ଗଞ୍ଜାମ ମଡ଼େଲରେ କିଛିଟା ସର୍ଭିଲେନ୍ସ ହେଲା କି ଡୋର୍ ଟୁ ଡୋର୍ ମୁଭମେଣ୍ଟ ହେଲା କି ଯେଉଁ ମ୍ୟାକ୍ସିମମ୍ ଟେଷ୍ଟିଂ କଥା ହେଲା, ସେଇ ସବୁ ଜିନିଷକୁ ହାତକୁ ନିଆଗଲା ଏବଂ ସେଟା ଗୋଟେ କମ୍ପ୍ରିହେନ୍ସିଭ୍ ୱେରେ ତାକୁ ହ୍ୟାଣ୍ଡେଲ୍ କରାଗଲା, ତାକୁ କଣ୍ଟ୍ରୋଲ କରିବା ପାଇଁ।
ହୁଁ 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 ହୁଁ
କାହିଁକିନା ଗଞ୍ଜାମକୁ ବେଶୀ ମାଇଗ୍ରେଟେଡ୍ ପିପୁଲ୍ ଆସିଥିଲେ, ବାହାର ରାଜ୍ୟରେ ଥିବା ଆମର ଓଡ଼ିଆ ଲୋକମାନେ ଫେରିଥିଲେ, ତ ସେଇଥିପାଇଁ ସେଠି ଏଇ ସମସ୍ୟା ସୃଷ୍ଟି ହେଇଥିଲା।
ହୁଁ
ଏବଂ ଯେମିତି ସୋନାଲି ମ୍ୟାଡ଼ାମ୍ ନିଜେ ସ୍ୱୀକାର କରୁଛନ୍ତି ଯେ ଭୁବନେଶ୍ୱର ଏବଂ କଟକ ହେଉଛି
ହୁଁ ନା ନା ସଞ୍ଜୟ ବାବୁ, ଯଦି ଗଞ୍ଜାମରେ କରାଗଲା, ଗଞ୍ଜାମ ସହିତ ପାରାଲାଲି କାହିଁକି ଅନ୍ୟ ଜିଲ୍ଲା ଗୁଡ଼ିକରେ କରାଯିବା ଗଲା ନାହିଁ? ସେଥିରେ କ'ଣ ସମସ୍ୟା ଥିଲା? ନା ଆମେ ଅପେକ୍ଷା କରିଥିଲେ ସଂଖ୍ୟା ବଢ଼ିବା ପାଇଁ?
ନାଇଁ ନାଇଁ ନାଇଁ, ସବୁ ଜିଲ୍ଲାରେ ହେଉଛି। ଆପଣ ଏଇଟା ମିସ୍ଇଣ୍ଟରପ୍ରିଟ୍ କରନ୍ତୁ ନାହିଁ।
ହଁ ହଁ,
ନା ନା, ସବୁ ଜିଲ୍ଲାରେ ଚାଲିଛି, ସବୁ ଜିଲ୍ଲାରେ ଚାଲିଛି।
ତାହେଲେ ସବୁ ଜିଲ୍ଲାରେ ଯଦି ଚାଲିଛି ତାହେଲେ ଗଞ୍ଜାମ ସହିତ ଅନ୍ୟ ଜିଲ୍ଲାରେ କମୁନାହିଁ କାହିଁକି?
ଦେଖନ୍ତୁ, ପରଦିନ ଚିଫ୍ ସେକ୍ରେଟାରୀ ଆସିକିରି ସମ୍ବଲପୁରରେ ଡିକ୍ଲେୟାର କରିକି ଗଲେ, କୋଭିଡ ହସ୍ପିଟାଲ ଆଉ ଏଡ୍ କଲେ, 100 ବେଡ୍ ଏଡ୍ ହେଲା, 20 ବେଡ୍ ଆପଣଙ୍କର ICU bed enhance ହେଲା।
କାଲି ରାଉରକେଲା ଯାଇକି ରାଉରକେଲାରେ ମଧ୍ୟ ବେଡ୍ ସଂଖ୍ୟା ବଢ଼େଇଛନ୍ତି। ତ ସବୁଆଡ଼େ ଚାଲିଛି।
ବେଡ୍ ସଂଖ୍ୟା ବଢୁଛି ସଞ୍ଜୀବ
ନା
ଆପଣ ଖାଲି ଭୁବନେଶ୍ୱର
ବାବୁ, ସଞ୍ଜୟ ବାବୁ,
ନା ସଞ୍ଜୟ ବାବୁ, ଆପଣ ସବୁ
ସେଣ୍ଟ୍ରିକ କି ଗଞ୍ଜାମ
ଟିକେ
ଜିଲ୍ଲାରେ ଚାଲିଛି ବୋଲି କେମିତି?
ସେଣ୍ଟ୍ରିକ ହୁଅନ୍ତୁ ନାହିଁ,
ବେଡ୍ ସଂଖ୍ୟା ବଢୁଛି,
ଟିକେ ଟିକେ ସୋନାଲି ମ୍ୟାଡ଼ାମ, ସଞ୍ଜୟ
ସାରା
ବେଡ୍ ସଂଖ୍ୟା ବଢୁଛି,
ବାବୁ, ଆପଣ
ଓଡ଼ିଶାରେ କାର୍ଯ୍ୟକ୍ରମ ନିଆଯାଉଛି।
କିଛି ଆପତ୍ତି ନାହିଁ, କିନ୍ତୁ
ସବୁ ଜିଲ୍ଲାରେ ଚାଲିଛି ବୋଲି କେମିତି
ଏବଂ ଯେଉଁ ବିରୋଧୀ
ବେଡ୍
କହୁଛନ୍ତି?
ଦଳର ବନ୍ଧୁମାନେ ଅଛନ୍ତି,
ସଂଖ୍ୟାକୁ ଦେଖିକି ଆପଣ ଡକ୍ଟର
ବିଏମସି
ସେମାନେ ଯୁଦ୍ଧ
ସଂଖ୍ୟା
କମିଶନର
ବେଳେ ଯୁଦ୍ଧ
ବଢେଇଛନ୍ତି?
କହିଛନ୍ତି, ଟିକେ ଟିକେ
ଉପରେ ଧ୍ୟାନ ନ ଦେଇକରି
ବେଡ୍କୁ
ସୋନାଲି ମ୍ୟାଡ଼ାମ, ଟିକେ ସୋନାଲି
ଅନ୍ୟ
ଦେଖିକି ଆପଣ
ଟିକେ
ଜିନିଷମାନଙ୍କ ଉପରେ
ଡକ୍ଟର ସଂଖ୍ୟା
ଟିକେ
ଲୋକଙ୍କର
ବଢେଇଛନ୍ତି?
ସୋନାଲି ଟିକେ, ବିଏମସି କମିଶନର କହିଛନ୍ତି ଯେ ସପ୍ତାହ ଭିତରେ ରାଜଧାନୀରେ ସ୍ଥିତି ସୁଧୁରିବ, ସେଥିପାଇଁ ପଦକ୍ଷେପ ନିଆଯାଉଛି, ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯିବ, ଯେଉଁଥିରେ କି 500 66 65 ଟିମ୍ ରହିବେ, 100 ଜଣ ଡାକ୍ତର ରହିବେ, 50 ଜଣ ଏଏନ୍ଏମ୍ ରହିବେ, 140 ଶିକ୍ଷକ ନିୟୋଜିତ କରାଯିବ।
ନଜର ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କ ସଫଳତାକୁ
ଏମାନେ ବସ୍ତି ଓ ବିଭିନ୍ନ ଅନ୍ୟାନ୍ୟ ଅଞ୍ଚଳରେ ହେଲ୍ଥ ସ୍କ୍ରିନିଂ କରିବେ, ଘରକୁ ଘର ଯାଇକି ବର୍ଜ୍ୟବସ୍ତୁ ସଂଗ୍ରହ କରିବେ। ବିଏମସି କରାଯାଉଛି ବୋଲି ଆପଣ କେମିତି କରାଯିବ? ବିଏମସି କମିଶନର ଏ ବାବଦରେ ସୂଚନା ଦେଇଛନ୍ତି।
ନା ନା ନା, ହଉ, ଶୁଣନ୍ତୁ ଆପଣ, ଏଇଟା ଏଇ ଜାଗାରେ ହେଉଛି ଆମର ଇଏ ହେଉଛି ସେଇ କାର୍ଯ୍ୟକ୍ରମ କରାଯାଉଥିଲା, ଏବେ ଏଟାକୁ ଆହୁରି ଅପଗ୍ରେଡ୍ କରାଯାଉଛି। ଯେଉଁ ଯେତିକି ସଂଖ୍ୟାରେ ହେଉଥିଲା ତାକୁ ଆହୁରି ସ୍ପେସିଫିକ୍ ହେଇକରି ଆହୁରି ଇନଡେପ୍ଥ ଭିତରକୁ ପଶିବା ପାଇଁ ଚେଷ୍ଟା କରାଯାଉଛି। ତ ନିଶ୍ଚିତ ଭାବରେ ଆହୁରି ସଂଖ୍ୟା ବଢ଼େଇଲେ ଆମେ ତାକୁ ଆଉ ଶୀଘ୍ର ସପ୍ତାହେ ଭିତରେ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ସେଥିପାଇଁ ସଂଖ୍ୟା ବଢ଼େଇଲେ କଣ୍ଟ୍ରୋଲ ହେବ।
ଠିକ ଅଛି, ହଁ ହଁ, ଠିକ ଅଛି। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଯେ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ମଧ୍ୟ ଆଶା ପ୍ରକାଶ କରିଥିଲେ, ଆଶା ବ୍ୟକ୍ତ କରିଥିଲେ ଯେ କଟକ ଭୁବନେଶ୍ୱରରେ ସପ୍ତାହ ଭିତରେ ସ୍ଥିତିରେ ସୁଧାର ଆସିବ। ତ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି ସ୍ୱତନ୍ତ୍ର ଭାବେ, ଆପଣଙ୍କୁ ଲାଗୁଛି ପ୍ରଶାନ୍ତ ବାବୁ, ଆପଣ ଭାବୁଛନ୍ତି ଯାହା ସ୍ଥିତି ଅଛି, ଯେତେବେଳେ ଅନଲକ୍ 4ରେ ବର୍ତ୍ତମାନ କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲା ପରେ ପ୍ରାୟତଃ ଆଉ କୌଣସି ଜୋନ୍ରେ କଟକଣା ନାହିଁ, ଆପଣଙ୍କୁ ଲାଗୁଛି ସ୍ଥିତିରେ ସୁଧାର ଆସିବ ସପ୍ତାହ ଭିତରେ?
ଦେଖନ୍ତୁ ବିଭୂତି ବାବୁ, ପ୍ରଥମ କଥା ଆମେ ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ଗୋଟେ ମଡ଼େଲ ହିସାବରେ ନେଉଛେ, ଆମେ ବୁଝିବା ଦରକାର ଯେ ଗଞ୍ଜାମ ଜିଲ୍ଲାକୁ ଆପଣ ଆଉ ଗୋଟିଏ ଜିଲ୍ଲା ସହିତ ତୁଳନା କରିବେ, କିନ୍ତୁ ଭୁବନେଶ୍ୱର ମହାନଗର ନିଗମକୁ ତୁଳନା କରିବାଟା ଠିକ୍ ହେବ ନାହିଁ।
ହଁ, ହୁଁ
କାରଣ ଭୁବନେଶ୍ୱର ମହାନଗର ନିଗମ ବେସିକାଲି ଗୋଟିଏ ମହାନଗର, ଗୋଟିଏ ସିଟି, ଗୋଟେ ଅର୍ବାନ୍ ପପୁଲେସନ୍ ଏଠି ରହୁଛନ୍ତି, ଯେଉଁଠି ଡେନ୍ସିଟି ଅଫ୍ ପପୁଲେସନ୍ ବହୁତ ଅଧିକା।
ହୁଁ
କିନ୍ତୁ ଗଞ୍ଜାମ ଜିଲ୍ଲାକୁ ଯଦି ଆପଣ ଦେଖିବେ, ସେଠି ଆପଣଙ୍କର ସାଧାରଣ ଭାବରେ ଲୋକମାନେ ଗ୍ରାମାଞ୍ଚଳରେ ବେଶୀ ବସବାସ କରନ୍ତି। ଗାଁରେ ଆପଣ କଣ୍ଟ୍ରୋଲ କରିବା ଯେଉଁଠିକି ଡେନ୍ସିଟି ଅଫ୍ ପପୁଲେସନ୍ କମ୍, ଏବଂ ଭୁବନେଶ୍ୱର ଭିତରେ ବା ପର୍ଟିକୁଲାରଲି ଆପଣଙ୍କର ବିଏମ୍ସି ଏରିଆ ଭିତରେ ଯଦି ଦେଖିବେ, ଯେଉଁଠି ଆପଣଙ୍କର ଜନସଂଖ୍ୟାର ସାନ୍ଦ୍ରତା ଅଧିକା, ସେ ଜାଗାକୁ ଆପଣ ଗଞ୍ଜାମ ଜିଲ୍ଲା ସହିତ ଖାଲି ତୁଳନା କରିଦେଲେ ହେବ ନାହିଁ।
ହୁଁ ହୁଁ ସେଇଥିପାଇଁ ତ ସ୍ୱତନ୍ତ୍ର ପଦକ୍ଷେପ ବିଏମସି କମିଶନର ନେଉଛନ୍ତି।
ଭୁବନେଶ୍ୱର ପାଇଁ ମୁଁ ଶୁଣନ୍ତୁ, ବିଏମ୍ସି କମିଶନର ତ ପଦକ୍ଷେପ 4 ମାସ 6 ମାସ ହେଲାଣି ନେଉଛନ୍ତି, ସେ କଥା ତ ଆମେ ସମସ୍ତେ ଦେଖୁଛେ।
ନାଇଁ, ଗଞ୍ଜାମରେ ଯେଉଁ ଟିମ୍ ଥିଲେ ସେ ଟିମ୍ ଆସିଛନ୍ତି, ଗଞ୍ଜାମରେ ଯେଉଁ ଟିମ୍ ଥିଲେ ସେ ଟିମ୍ ଆସିଛନ୍ତି।
ମୁଁ ସେଇଥିପାଇଁ ତାଙ୍କର କେତୋଟି ପଦକ୍ଷେପକୁ ଆପଣଙ୍କୁ ମୋ ପୂର୍ବ ଅବସ୍ଥାରେ କହିଥିଲି।
ହୁଁ
ଗଞ୍ଜାମକୁ ଯେଉଁ ଟିମ୍ ଯାଇଥିଲେ ସେ କରୁଥିଲେ କ'ଣ, ଆମେ ତା ଉପରେ ଆଲୋଚନା କରିବା ଦରକାର। ଯେଉଁ ଟିମ୍ ଗଞ୍ଜାମକୁ ଯାଇଥିଲେ ସେମାନେ ଗଞ୍ଜାମ ଜିଲ୍ଲାରେ ଯେଉଁ ଅବ୍ୟବସ୍ଥା ଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଅବ୍ୟବସ୍ଥା ଥିଲା, ମେଡ଼ିକାଲ ଫାସିଲିଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଅବ୍ୟବସ୍ଥା ଥିଲା, ସେ ଅବ୍ୟବସ୍ଥାକୁ ପ୍ରପରଲି ମ୍ୟାନେଜ୍ କରିବା ପାଇଁ ଏଇ ଆଡମିନିଷ୍ଟ୍ରେଟରମାନଙ୍କୁ ଡିପ୍ଲୟ କରାଯାଇଥିଲା।
ଆଚ୍ଛା, ହଁ ହଁ, ଆଚ୍ଛା, ହୁଁ ହୁଁ, ଆଚ୍ଛା,
ଭୁବନେଶ୍ୱର ଆଜ୍ଞା ରାଜଧାନୀ, ଆଉ ବିଏମ୍ସି ଏରିଆରେ ଆପଣଙ୍କର ଆଡମିନିଷ୍ଟ୍ରେଟରଙ୍କର ଅଭାବ ନାହିଁ।
ହୁଁ ହୁଁ
ଭୁବନେଶ୍ୱରରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ହେଉଛି ଆମର ଡେନ୍ସିଟି ଅଫ୍ ପପୁଲେସନ୍ ଅଧିକା। ତେଣୁ ଆପଣଙ୍କୁ ସେଥିପାଇଁ ସ୍ପେସିଫିକ୍ ଆପଣଙ୍କ ଫୋକସ୍ କରିକିରି କାମ ଷ୍ଟାର୍ଟ କରିବାକୁ ପଡ଼ିବ।
ହୁଁ
ଖାଲି ଗଞ୍ଜାମ ଜିଲ୍ଲାକୁ ମଡ଼େଲ ଦେଖାଇଲେ ହେବନି। ଆଉ ଦ୍ୱିତୀୟ ଆଉ ଗୋଟିଏ କଥା ଏଠି କହିବା ପାଇଁ ଚାହିଁବି ଯେ ଯେଉଁ ଜାଗାରେ ଏଠି ବିଶେଷ କରି ବସ୍ତି ଅଞ୍ଚଳରେ ଯେଉଁଠି ଲୋକମାନେ ଖୁବ୍ ପାଖାପାଖି ଏବଂ ଅଳ୍ପ ଜାଗାରେ ବହୁତ ଲୋକ ରୁହନ୍ତି, ସେ ଜାଗାରେ ଆପଣଙ୍କୁ ଘରକୁ ଘର ପ୍ରତ୍ୟେକ ଘରକୁ ଯାଇକରି ଆପଣଙ୍କର ଟେଷ୍ଟ ଆଉ ଟ୍ରେସ୍ ଏ ଦୁଇଟାକ କରିବାକୁ ପଡ଼ିବ ଏବଂ ସେ ଜାଗାକୁ ଆପଣଙ୍କୁ ପ୍ରପରଲି ସାନିଟାଇଜ୍ କରିବାକୁ ପଡ଼ିବ।
ହୁଁ ହୁଁ
ଆମର ଆଜିକା ଦିନରେ ଯେଉଁ ଗାର୍ବେଜ୍ ପଡ଼ୁଛି, ସେ ଗାର୍ବେଜ୍କୁ ଠିକ୍ସେ ଲିଫ୍ଟ କରାଯାଉ ନାହିଁ। ଦ୍ୱିତୀୟ କଥା ହେଉଛି କୋଭିଡ଼ ଯୋଦ୍ଧାଙ୍କୁ ନେଇକି ଆମେ ଗର୍ବ କରୁଛେ, କିନ୍ତୁ କୋଭିଡ଼ ଯୋଦ୍ଧା ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆମର ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ଡାକ୍ତର ବା ପାରାମେଡ଼ିକାଲ ଷ୍ଟାଫଙ୍କ କଥା କୁହନ୍ତୁ, ସେମାନେ କେଉଁ ଭାବରେ ଏବଂ ସଫେଇ କର୍ମଚାରୀ ମଧ୍ୟ ସେମାନେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ସଂକ୍ରମଣ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କଲାଣି। ତେଣୁ ଏଥିପାଇଁ ଯାହା ଯାହା କରିବା କଥା ସେସବୁ କରିବାରେ ସରକାର କେଉଁଠି ନା କେଉଁଠି ବିଫଳ ହେଇଛନ୍ତି, ବିଏମ୍ସି ବିଫଳ ହେଇଛି। ସେଥିପାଇଁ ଆଜି କୁହାଯାଉଛି ଯେ ଆମେ ଆଗକୁ ଏଇ ଜାଗାରେ ଏକ୍ସଟ୍ରା ଫୋକସ୍ କରିବୁ। ଯଦି ଆଗରୁ ଫୋକସ୍ କରାଯାଇଥାନ୍ତା।
ଠିକ୍ ଅଛି, ଟିକେ ପରିଡ଼ା, ଭୁବନେଶ୍ୱର ପାଇଁ ବିଶେଷ କରି ଯେଉଁଭଳି ଭାବରେ ରଣନୀତି କରାଯାଇଛି, ଯେଉଁ ଷ୍ଟ୍ରାଟେଜି କରାଯାଇଛି, ଯେ ଆପଣଙ୍କୁ ଲାଗୁଛି କି ନାଇଁ ଏ ଷ୍ଟ୍ରାଟେଜିରେ ଯଦି କାମ କରାଯାଏ ଠିକ୍ରେ, ତାହେଲେ କେଉଁଠି ନା କେଉଁଠି ସପ୍ତାହେ ଭିତରେ ଆଶା ପ୍ରକାଶ କରାଯାଉଛି, ହୁଏତ ଅଧିକ ଦିନ ଲାଗିପାରେ, ନିୟନ୍ତ୍ରଣକୁ ଆସିବ ବୋଲି ଆପଣ ଭାବୁଛନ୍ତି ନା ସମସ୍ୟା କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଆଜି ଯେଉଁ ଆଲୋଚନା କରାଯାଇଛି ବା ଆଜି ଯେଉଁ ଘୋଷଣା କରାଯାଇଛି, ମୁଁ ଆକୁ ବଡ଼ ଆଶାବାଦୀ ଅଛି ଆ ପାଇଁ।
ହଁ,
କାରଣ ମୋ ହିସାବରେ ଆଜି ପର୍ଯ୍ୟନ୍ତ ଯେଉଁଟା ମେନ୍ ଅସୁବିଧା ହେଉଥିଲା, ଦେଖନ୍ତୁ ଏ ଯେଉଁ ଗଞ୍ଜାମ ଆଉ ଭୁବନେଶ୍ୱର କଥା ଆମେ କମ୍ପେୟାର କରୁଥିଲେ, ଯେମିତି ଆମେ ଆଲୋଚନା କରୁଛେ, ଭୁବନେଶ୍ୱର ପ୍ରୋବ୍ଲେମ୍ ଆଉ Bhubaneswar cause is totally different than Ganjam.
ହୁଁ, ହଁ,
ଗଞ୍ଜାମଟା ଗୋଟେ କର୍ଣ୍ଣର ଜିଲ୍ଲା ଥିଲା, ଆମେ ତାକୁ ଚାରିଆଡ଼ୁ କର୍ଡ଼ନ କରିଦେଲେ, ତାର ସର୍ଭେ କଲେ। ଆଉ ଇଏ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ସବୁଠୁ ବଡ଼ ଅସୁବିଧା ଥିଲା ଯେଉଁଟା ମୁଁ ଗ୍ରାଉଣ୍ଡ ଲେବୁଲରେ ଯେଉଁଟା ରିଅଲାଇଜ୍ କରିଛି କି ଲୋକମାନଙ୍କର କମ୍ୟୁନିକେସନ୍ ଗ୍ୟାପ୍ ଥିଲା ଯେ ସରକାର ଘୋଷଣା କରୁଥିଲେ, ଗାଇଡ଼ଲାଇନ୍ ହେଉଥିଲା, କିନ୍ତୁ ଲୋକମାନେ ପ୍ରାକ୍ଟିକାଲ ଲେବୁଲ ବର୍ତ୍ତମାନ ଗୋଟେ ଭୁବନେଶ୍ୱର ଲୋକ ବି, ଭୁବନେଶ୍ୱର ଏତେ କୋଭିଡ଼ ହସ୍ପିଟାଲ ଥାଇକି ବି ତାକୁ ଯଦି ଗୋଟେ ଟେଷ୍ଟ ସେ ଦେଉଛି, ଟେଷ୍ଟ ପଜିଟିଭ୍ ଆସିଲା ପରେ ସେ ଗୋଟେ ହସ୍ପିଟାଲକୁ ଯିବ, ତା ଦେହରେ କେଉଁଠି ନା କେଉଁଠି ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା।
ହୁଁ, ହଁ, ହୁଁ
ଏଇ ଯେଉଁ ରାପିଡ୍ ରେସ୍ପନ୍ସ ଟିମ୍ କରାଯାଇଛି, ଯେଉଁ ଏତେ ସଂଖ୍ୟାରେ ଲୋକଙ୍କୁ ଆକ୍ଟିଭ ସର୍ଭିଲାନ୍ସ ପାଇଁ ନିଯୁକ୍ତି କରାଯାଇଛି, ଏମାନେ ମୋତେ ଲାଗୁଛି ଏଜେଣ୍ଟ ହେଇକି ଯଦି ତାଙ୍କ ପ୍ରକୃତ କାମ କରନ୍ତି ଆଉ ଲୋକଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କ ଯେଉଁ କମ୍ୟୁନିଟିରେ ଯଦି ଏଇ ବାର୍ତ୍ତାଟାକୁ ଟ୍ରାନ୍ସମିସନ୍ କରିବେ, ଆପଣ କରୋନା ଟେଷ୍ଟିଂ କରିବାରେ କୌଣସି ସଙ୍କୋଚ ବୋଧ କରନ୍ତୁ ନାହିଁ।
ହଁ ହୁଁ ହଁ ହୁଁ ହୁଁ
ଆପଣ ଯଦି ପଜିଟିଭ୍ ଆସୁଛି, କୌଣସି ଷ୍ଟିଗ୍ମା ନାହିଁ, ଆପଣ ହୋମ୍ ଆଇସୋଲେସନ୍ କରିପାରିବେ, କିନ୍ତୁ ଆମେ ଆପଣଙ୍କୁ ତଦାରଖ କରିବୁ।
ହୁଁ
ତୃତୀୟ ଜିନିଷ ହେଲା, ଯଦି ଏଇ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କରୋନା ଯୁଦ୍ଧରେ ବର୍ତ୍ତମାନ ଦେଖାଯାଇଛି, ମୃତ୍ୟୁ ହାର ଯଦି ଆପଣ ଆକ୍ଚୁଆଲ ରୋକିବାକୁ ଚାହୁଁଛନ୍ତି, ସଠିକ୍ ଟାଇମ୍ରେ ପେସେଣ୍ଟ ହସ୍ପିଟାଲ ଯିବାକୁ ପଡ଼ିବ।
ହୁଁ ହଁ
ଆପଣ ଯଦି ନିଶ୍ୱାସ ନେବାରେ କଷ୍ଟ ହେଉଛି, କଥା କହିବାରେ କଷ୍ଟ ହେଉଛି, ଚାଲିବାରେ କଷ୍ଟ ହେଉଛି, ଅକ୍ସିଜେନ୍ ସାଚୁରେସନ୍ ଡ୍ରପ୍ ହେଉଛି, ବ୍ରିଦିଂ ଡିଫିକଲ୍ଟି ହେଉଛି, ତୁରନ୍ତ ଆପଣ ହସ୍ପିଟାଲ ଯାଇକି ଯାହା ବି ଟ୍ରିଟମେଣ୍ଟ ବର୍ତ୍ତମାନ କରୋନା ପାଇଁ ଅଛି, ଏଇ ଟାଇମ୍ ପାଇଁ ଅଛି, ଆକୁ ଯଦି ଆପଣ କ୍ରସ୍ କରିଗଲେ, 2 ଦିନ ଯଦି ଅବହେଳା କରିଦେଲେ, ତାହେଲେ ହୁଏତ ଆପଣ ଭେଣ୍ଟିଲେଟର ଯିବାକୁ ବେଶୀ ଡେରି ଲାଗିବନି।
ହୁଁ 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 ହଁ ହଁ ହଁ
ଏଇ ଯେଉଁ ବାର୍ତ୍ତାଟାକୁ ଯଦି ଲୋକଙ୍କ ପାଖରେ ପହଞ୍ଚିବ, ଗୋଟେ ଇଜି ଟ୍ରାକ୍ ହେବ, ଯେଉଁଠିକି ଲୋକ ଯେଉଁମାନଙ୍କ ଦରକାର, ସମସ୍ତଙ୍କୁ ହସ୍ପିଟାଲ ନେବା ଦରକାର ନାହିଁ, ସେମାନେ ଯେଉଁମାନଙ୍କୁ ଦରକାର ସେମାନଙ୍କୁ ଯଦି ହସ୍ପିଟାଲ ନେଇପାରିବେ, ତାହେଲେ ମୋତେ ଲାଗୁଛି ଆର ଯେଉଁ ଉଦ୍ଦେଶ୍ୟ ଅଛି ବହୁତ ଅଧିକାଂଶରେ ସଫଳ ହେବ।
ହୁଁ ହୁଁ ଠିକ୍ ଅଛି। ହଁ ହଁ
ଦ୍ୱିତୀୟରେ ଯେଉଁଟା ଏଇଟା ଅଛି, ଯେଉଁ ଗୋଟେ ନମ୍ବର ଦିଆହେଇଛି କି ସେ ନମ୍ବର ଇଜିଲି କଣ୍ଟାକ୍ଟ କରିପାରିବେ, ସେଇଟା ବି ଗୋଟେ କେଉଁଠି ନା କେଉଁଠି କମ୍ୟୁନିକେସନକୁ ଲୋକଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଦେବ ବା ତାଙ୍କ ଭିତରେ ଗୋଟେ ଭଲ ସନ୍ଦେଶ ଦେବ।
1929। ହଁ ହୁଁ
ତୃତୀୟ ଜିନିଷ ହେଲା ଯେଉଁ ବର୍ଜ୍ୟବସ୍ତୁ, ଏଇଟା ବି ନିହାତି ଭାବେ ଗୋଟେ ଅଛି କି ଆମେ ଯେମିତି ୱେରେ ସବୁ ଡିସକାର୍ଡ଼ କରୁଛୁ, ମାସ୍କ ହଉ କି ଅଲଗା ଯେକୌଣସି ଜିନିଷ ହଉ, ଏଇଟା ବି କେଉଁଠି ନା କେଉଁଠି ଇନଫେକ୍ସନ୍ ସ୍ପ୍ରେଡ୍ କରିବାର ଗୋଟେ ମୁଖ୍ୟ କାରଣ।
ହୁଁ ହୁଁ ହୁଁ
ତେଣୁ ଏଇସବୁ ଜିନିଷ ପ୍ରତି ଯେଉଁ ଆଜି ଫୋକସ୍ ଦିଆହେଇଛି, କେଉଁଠି ନା କେଉଁଠି ସରକାର ନିହାତି ଭାବେ ବହୁତ ପରାମର୍ଶଦାତାଙ୍କର ପରାମର୍ଶ ନେଇକି ଏଇଟା ଡିସାଇଡ୍ କରିଛନ୍ତି।
ହୁଁ ହଁ
ଏଇଟା କରିବା ଆଉ ଯଦି ସଠିକ୍ ଭାବରେ ଏଇଟା ଫିଲ୍ଡରେ ଅନ୍ ଫିଲ୍ଡ ରେପ୍ଲିକେସନ୍ ହୁଏ।
ଆଚ୍ଛା ହଁ ସାର୍ ହଁ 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 ହଁ
ଆଉ ଗୋଟେ, ଆଉ ଖାଲି ଲାଷ୍ଟ ପଏଣ୍ଟ କହିବି, ଆର ସବୁ ଗୋଟେ ସମନ୍ୱୟ ଦରକାର।
ହୁଁ
ମାନେ ଏଇ ଯେଉଁ ଏତେ ଡୋରି ହେଇକି ସବୁଆଡ଼େ ବୁଲିବେ, ଆକୁ ଯଦି କିଏ ରେଗୁଲେଟ୍ ନ କରିବେ, ଯଦି ସେଇ ଲୋକ ଯେଉଁ ଟିମ୍ ଯଦି ସେଠିକି ଯିବେ, ତାଙ୍କୁ କାହାକୁ ସେମାନେ ଇଏ କରୁଛନ୍ତି, ସେମାନେ କାହାକୁ ରିପୋର୍ଟ କରୁଛନ୍ତି, ଆଉ ତାପରେ ସିଏ ଫଳବତୀ ହେଉଛି କି ନାହିଁ।
ହୁଁ ମନିଟରିଂ ହଁ ରିପୋର୍ଟ ହୁଁ
ଗୋଟେ ସମସ୍ୟା ଯଦି ପ୍ରୋବ୍ଲେମ୍ ଅଛି, ଆରପଟେ ଯଦି ବେଡ୍ ବେଶୀ ଅଛି ସେପଟୁ ଟ୍ରାନ୍ସଫର ହେଇପାରୁଛନ୍ତି, ଆ ଭିତରେ ଯଦି ସମନ୍ୱୟ ରକ୍ଷା ହେଇପାରିବ, ତାହେଲେ ମୁଁ ବହୁତ ଆଶାବାଦୀ ଯେ ଆ ଦେହରେ ଆମେ ନିହାତି ଭାବେ ସକ୍ଷମ ହେବା।
ହୁଁ ହୁଁ ନିଶ୍ଚିତ ଭାବରେ ସମନ୍ୱୟ ରକ୍ଷା ଦରକାର। ହଁ ସୋନାଲି ମ୍ୟାଡ଼ାମ୍, ଏଇ ଯେଉଁ ପଏଣ୍ଟ ଆପଣ 5ଟି 6ଟି ପଏଣ୍ଟ ଉପରେ ଫୋକସ୍ କରାଯିବ, ତ ଆପଣ ଭାବୁଛନ୍ତି ନାଇଁ ଯଦି ବାସ୍ତବରେ କରାଯିବ ତାହେଲେ କେଉଁଠି ନା କେଉଁଠି ନିୟନ୍ତ୍ରଣକୁ ଆସିବ?
ବିଭୂତି ବାବୁ, ଗୋଟେ କଥା ଏଠି ସଞ୍ଜୟ ବାବୁ କହୁଥିଲେ ଯେ ସଫିସିଏଣ୍ଟ ବେଡ୍ର କଥା କହୁଥିଲେ, ଆଜି ଏତେ ବେଡ୍ ବଢ଼ିଲା, କାଲି ସେତେ ବେଡ୍ ବଢ଼ିଲା। ଯଦି ସରକାରଙ୍କ ପାଖରେ ଏତେ ବେଡ୍ ଆଭେଲେବୁଲ୍ ଅଛି, ତେବେ କ'ଣ ପାଇଁ ପେସେଣ୍ଟକୁ କୁହାଯାଉଛି ହୋମ୍ ଆଇସୋଲେସନରେ ରହିବା ପାଇଁ?
ହୁଁ ହୁଁ
ଯଦି ଆପଣଙ୍କ ପାଖରେ ବେଡ୍ ଆଭେଲେବୁଲ୍ ଅଛି, ତାହେଲେ ବେଡ୍ରେ କାହିଁ ନ ରହିବେ?
ନାଇଁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଆବଶ୍ୟକତା ଅଛି ସେମାନଙ୍କୁ ତ କୁହାଯାଉଛି, ସେମାନଙ୍କୁ କୁହାଯାଉଛି ନା ହସ୍ପିଟାଲ ଯିବେ।
ଦ୍ୱିତୀୟ କଥା, ସରକାର ଦେଖନ୍ତୁ, ସରକାର ବଡ଼ ଚାଲାକି କରିକି ସବୁବେଳେ ରାଜନୀତି କଲେ ହେବନି।
ହଁ
ସରକାର ତାଙ୍କର ଦୋଷଟାକୁ ଘୋଡ଼େଇବା ପାଇଁ ଏସବୁ ଡ୍ରାମା କଲେ ଚଳିବନି। ସରକାର କ'ଣ କରୁଛନ୍ତି ସେଟା ତ ଜଣାପଡ଼ିଯାଉଛି। ଦ୍ୱିତୀୟ କଥା ହେଲା, ଯେଉଁ ଷ୍ଟ୍ରାଟେଜି ନିଆଯାଇଛି, ଫାଷ୍ଟ ଗୋଟେ ନମ୍ବର ସେ ରଖିଛନ୍ତି, 1929 ବୋଲି ଗୋଟେ ନମ୍ବର ରଖିଛନ୍ତି ଯେ ଆପଣଙ୍କର ଯଦି ସମସ୍ୟା ଥିବ ସେଇ ନମ୍ବରରେ ଜଣାଇବେ।
ଆମେ ଡ୍ରାମାଟିକ୍
ହୁଁ
ମୋର ଯେତିକି ମନେ ଅଛି, ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ 2 ଡଜନରୁ ଅଧିକା ନମ୍ବର ସେ କରିଛନ୍ତି, ହେଲ୍ପଲାଇନ୍ କରିଛନ୍ତି, ନମ୍ବର କରିଛନ୍ତି। ମୋତେ କହିଲେ ଆଜିର ତାର ସ୍ଥିତି କ'ଣ, ତାର ଅବସ୍ଥା କ'ଣ? ସେ କାମ କରୁନି।
ହୁଁ ହୁଁ
ଦ୍ୱିତୀୟ ପଏଣ୍ଟ ହେଲା ଯେ ହେଲ୍ଥ
ପୁଣି ଭୁଲ ତଥ୍ୟ ଆପଣ ଦେଉଛନ୍ତି, ପୁଣି ଭୁଲ ତଥ୍ୟ
ନା ନା କାମ କରୁନି।
ସ୍କ୍ରିନିଂ
ଦେଉଛନ୍ତି, ଲୋକଙ୍କୁ
ହଁ ହଁ
କଥା ଟିକେ ଟିକେ ହେଲ୍ଥ ସ୍କ୍ରିନ୍ ମୁଁ ଜାଣିଛି, ଆପଣ ଯେତେବେଳେ ବିଫଳ ସେତେବେଳେ ନିଶ୍ଚୟ ଇଣ୍ଟରପ୍ଟ କରିବେ, ମୁଁ ଜାଣୁଛି।
ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକା କରନ୍ତୁ,
ଗୋଟେ କଥା ହେଲା
ଟିକେ ଗଠନମୂଳକ ବିରୋଧୀ ଦଳର
ହଁ ସମୟ କମ ଅଛି ଟିକେ। ହଁ
ହେଲ୍ଥ ସ୍କ୍ରିନିଂ ଆପଣ ମୂଳରୁ କାହିଁକି କଲେନି?
ଭୂମିକା ନିଅନ୍ତୁ।
ଆପଣ କରିବା ପାଇଁ କହିଥିଲେ, ଆପଣ କାହିଁକି କଲେନି? ଆଜି କ'ଣ ପାଇଁ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋଇଲାଣି, ଆଜି କ'ଣ ପାଇଁ ଚିନ୍ତା କରୁଛନ୍ତି?
ହଁ
ତୃତୀୟ କଥା ହେଲା ଯେ 565ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରିବେ, ସେମାନେ ବସ୍ତି ଯିବେ।
ରେସ୍ପନ୍ସ ଟିମ୍। ହୁଁ
ଆଜ୍ଞା, ବସ୍ତି ଅଞ୍ଚଳର ଅବସ୍ଥା ଯାହା, ମାନେ ନବୀନ ବାବୁଙ୍କ ସରକାରରେ ବସ୍ତି ଗୁଡ଼ିକର ଅବସ୍ଥା କ'ଣ ତାହା ତ ଜଳ ଜଳ ହେଇକି ଦେଖାଯାଉଛି।
ତାପରେ ସଂକ୍ରମଣ ବଢ଼ିଛି, ସେଇଥିପାଇଁ ଆମେ ଚେଷ୍ଟା ଚଲେଇଛୁ, ଆହୁରି ଅଧିକା କରାଯାଉଛି। ଆଜିକି ଟେଷ୍ଟ କେତେ ହେଉଛି?
ହଁ ଠିକ୍ ଅଛି, ମୁଁ ଟିକେ ହଁ ସଞ୍ଜୟ ବାବୁ, ସଞ୍ଜୟ ବାବୁ।
ଆପଣ ଏତେ ଦିନ ଧରିକି ଶୋଇଲେ, କିଛି ରେସ୍ପନ୍ସ କଲେନି, ଆଜି କରିଦେବେ କି? ଆଉ ଗୋଟେ କଥା ହେଲା ବର୍ଜ୍ୟବସ୍ତୁ କଥା, ଯୋଉଠି ବିଏମସି ଜେନେରାଲ ଟାଇମରେ ଅଲଗା ସମୟରେ ଅଳିଆ ଉଠଉନି, ଇଏ ଏ ସମୟରେ ଯାଇକି ବର୍ଜ୍ୟବସ୍ତୁ ଘରୁ ଘରୁ କଲେକ୍ଟ କରିବ।
ହଁ ହୁଁ ହଁ ଠିକ୍ ଅଛି ସଞ୍ଜୟ ବାବୁ, ସମୟ କମ୍ ଅଛି, ଆପଣ ଟିକେ ଆପଣ ଆପଣଙ୍କର ଜବାବ ରଖିବେ।
ଇଏ ଡ୍ରାମା କାହାକୁ ଦେଖାଉଛନ୍ତି ଆଜ୍ଞା?
ଠିକ୍ ଅଛି ସଞ୍ଜୟ ବାବୁ।
ଦେଖନ୍ତୁ, ବିରୋଧୀ ଦଳର ବନ୍ଧୁମାନେ ନିରାଶବାଦୀ ଏବଂ ଆମେ ଆଶାବାଦୀ।
ହୁଁ ହୁଁ ଆଚ୍ଛା
ନିଶ୍ଚିତ ଭାବରେ କୋଭିଡ଼ ଯୋଦ୍ଧାମାନେ ଆକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ଉପରେ ଆମର ଭରସା ଅଛି।
ହଁ ହୁଁ
ତାଙ୍କୁ କୌଣସି ମତେ ନିରୁତ୍ସାହିତ କିମ୍ବା ଅପମାନିତ କରିବା ପାଇଁ କୌଣସି ବନ୍ଧୁ ଚେଷ୍ଟା ନ କରିବା ଦରକାର।
ଆମେ କରୋନା ଯୋଦ୍ଧାଙ୍କୁ, ମୁଁ ସ୍ପଷ୍ଟ କରୁଛି, ଆମେ କରୋନା ଯୋଦ୍ଧାଙ୍କୁ ଅପମାନିତ କରୁନୁ, ସରକାରଙ୍କ ଅପାରଗତାକୁ କହୁଛୁ।
ଏବଂ ଏଇଟା ଗୋଟେ ଆମେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢ଼େଇ କରୁଛୁ। ସେଇ ସମୟରେ ସମସ୍ତଙ୍କର ଲଢ଼େଇ ଗୋଟିଏ ଦିଗରେ ହେବା
ହଁ ଠିକ୍ ଅଛି। ହଁ ହଁ
ସରକାର ଇଏ
କଥା। ଏଇଠି
ଠିକ୍ ଅଛି,
ଅପାରଗ ସରକାରର ଅପାରଗତାକୁ
ଡାଇଭର୍ସନ କରିବା ପାଇଁ, ଲୋକଙ୍କୁ ବିଭ୍ରାନ୍ତି କରିବା
ଠିକ୍ ଅଛି,
କହୁଛୁ ଆମେ ଲୋକଙ୍କ
ପାଇଁ, ଲୋକଙ୍କର
ଠିକ୍ ଅଛି ସୋନାଲି ହଁ
ସାମ୍ନାରେ।
ମନୋବଳକୁ ଭାଙ୍ଗିବା ପାଇଁ ଯେଉଁ ହୀନ ଉଦ୍ୟମ ହେଉଛି, ସେଇଥିରୁ ବିରୋଧୀ ଦଳର ବନ୍ଧୁମାନେ କ୍ଷାନ୍ତ ରହିବା
ହଁ ଆଚ୍ଛା
ବିଲକୁଲ ନାହିଁ ସଞ୍ଜୟ ବାବୁ, କରୋନା ଯୋଦ୍ଧାଙ୍କୁ ଆମେ ମନ ମନୋବଳ ବିଲକୁଲ ଭାଙ୍ଗିବାକୁ ଚେଷ୍ଟା କରୁନୁ।
ଦରକାର। ଏଇ ଗୋଟେ ବିଭ୍ରାନ୍ତିକର କରିକିରି ଲୋକଙ୍କୁ ହସ୍ପିଟାଲ ଯିବେନି, ଲୋକ କେମିତି ଟ୍ରିଟମେଣ୍ଟ ପାଇବେନି ଏବଂ ସରକାରକୁ ବଦନାମ କରିବା ଉଦ୍ଦେଶ୍ୟରେ ଓଡ଼ିଶାବାସୀଙ୍କୁ ହଇରାଣରେ ପକାଇବା ପାଇଁ ଯେଉଁ ଚେଷ୍ଟା ହେଉଛି, ସେ ଅପଚେଷ୍ଟା ବିରୋଧୀ ଦଳ ବନ୍ଧୁମାନେ ନ କରନ୍ତୁ।
କରୋନା ଯୋଦ୍ଧା ଶବ୍ଦ ଆମେ ହିଁ ଆରମ୍ଭ କରିଛୁ, କରୋନା ଯୋଦ୍ଧାଙ୍କୁ ଆମେ ସମ୍ମାନିତ କରିଛୁ, ଆପଣ କରିନାହାନ୍ତି। ଆପଣ ସେମାନଙ୍କୁ ବରଂ ନିରୁତ୍ସାହିତ କରିଛନ୍ତି। ଓଡ଼ିଶାବାସୀଙ୍କୁ ଆପଣଙ୍କ ପ୍ରକୃତ ଚିତ୍ର ଆଉ ଚରିତ୍ର କ'ଣ ତା ଜଣେଇବା ହେଉଛି ବିରୋଧୀ ଦଳର କାମ। ଆପଣଙ୍କୁ କଷ୍ଟ ହେଲେ କ'ଣ ହବ? ସତକୁ ମାନିବାକୁ ଚେଷ୍ଟା କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି। ସଞ୍ଜୟ ବାବୁ, ଆପଣ ଯେଉଁ ଆଶା କରୁଛୁ,
ସେଥିପାଇଁ ଆପଣ ସବୁବେଳେ ପ୍ରତ୍ୟାଖ୍ୟାତ ହେଉଛନ୍ତି।
ହଁ
ଏଇ ଭୂମିକା ପାଇଁ ଆପଣଙ୍କୁ ସବୁବେଳେ ଲୋକ ଉଚିତ ଜବାବ ଦେଉଛନ୍ତି ଏବଂ
ଠିକ୍ ଅଛି ସଞ୍ଜୟ ବାବୁ,
ସମୟ କହିବ,
ଆଗାମୀ ଦିନରେ ମଧ୍ୟ
ସମୟ କମ୍ ଅଛି,
ସମୟ କହିବ,
ଉଚିତ ଜବାବ ପାଇବେ।
ଟିକେ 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 ସମୟ କମ୍ ଅଛି।
ବିଲକୁଲ ସମୟ କହିବ।
ମୁଁ ଟିକେ ପ୍ରଶାନ୍ତ ବାବୁଙ୍କର, ପ୍ରଶାନ୍ତ ବାବୁ ଅତି ସଂକ୍ଷେପରେ ମତ ଦିଅନ୍ତୁ, ତାପରେ ଶେଷ ମତ ନେବି ଡାକ୍ତର ପରିଡ଼ାଙ୍କର। ଅତି ସଂକ୍ଷେପରେ ପ୍ରଶାନ୍ତ ବାବୁ।
ନାଇଁ, ଦେଖନ୍ତୁ, ଉମ୍ମିଦ ପେ ଦୁନିଆ କାୟମ ହେ।
ହୁଁ
ତେଣୁକରି ଆମେ ସେ ସଞ୍ଜୟ ବାବୁ ଯାହା କହିଲେ ଯେ ଆମେ ଆଶାବାଦୀ, ଆଜ୍ଞା ସମସ୍ତେ ଆଶାବାଦୀ।
ହୁଁ
ତେଣୁ ଆଶାକୁ ଛାଡ଼ିକିରି ଆମେ କେହି ନିରାଶାବାଦୀ ନୁହଁ। ଆମେ ଚାହୁଁଛୁ ଯେ ପରିସ୍ଥିତିରେ ସୁଧାର ଆସୁ।
ହଁ
ଖାଲି ଆଜି ନୁହେଁ, ଯଦି ଆମେ ସଠିକ୍ ଢଙ୍ଗରେ ଏ ଜିନିଷ ପ୍ରଣୟନ କରିଥାନ୍ତେ, ୟା ପୂର୍ବରୁ ବି ଏ ଜିନିଷ କଣ୍ଟ୍ରୋଲ ହୋଇପାରିଥାନ୍ତା।
ଆଚ୍ଛା।
ଗୋଟିଏ କଥା ଖାଲି କହିବା ପାଇଁ ଚାହିଁବି ଯେ ଏଠି ବର୍ତ୍ତମାନ ଯେଉଁମାନେ ଇନିସିଆଲ ଆଣ୍ଟିଜେନ୍ ଟେଷ୍ଟ ହେଉ ଆପଣଙ୍କର ବା RT-PCR test ହେଉ, ଯେଉଁମାନେ ପଜିଟିଭ୍ ଆସିଲା ପରେ ଯେଉଁମାନେ ଯାଉଛନ୍ତି ଆଇଦର କୋଭିଡ଼ କେୟାର ହୋମ୍କୁ ଯାଆନ୍ତୁ ବା କୋଭିଡ଼ କେୟାର ହସ୍ପିଟାଲକୁ ଯାଆନ୍ତୁ, ସେମାନେ ଗଲା ପରେ 7 ଡେଜ୍ ପରେ ଘରକୁ ଆସୁଛନ୍ତି ଏବଂ 7 ଡେଜ୍ରେ ହୋମ୍ ଆଇସୋଲେସନରେ ରହୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ତାପରେ ଯେତେବେଳେ ଆଇଦର ସେମାନେ ବ୍ୟାକ୍ କରନ୍ତୁ କୋଭିଡ଼ କେୟାର ହୋମ୍ରୁ ବା ଆପଣଙ୍କର କୋଭିଡ଼ କେୟାର ହସ୍ପିଟାଲରୁ, ଫେରିଲା ଟାଇମ୍ରେ ଆଉ ତାଙ୍କର ଟେଷ୍ଟ ହେଉନାହିଁ।
ଆଚ୍ଛା।
ତ ଜଣେ ଆସିଲା ପରେ ଘରକୁ ବା ହୋମ୍ ଆଇସୋଲେସନ୍ 7 ଡେଜ୍ ପରେ ବାହାରିଲା ପରେ ସିଏ ଯେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ତା ପାଖରେ ପଜିଟିଭ୍ ଆଉ ସେ ନୁହେଁ, ସିଏ ନେଗେଟିଭ୍, ସେ କଥାଟି ଜଣାପଡ଼ୁନାହିଁ।
ହଁ ହଁ ଠିକ୍ ଅଛି, ଠିକ୍ ଅଛି। ମୁଁ ଟିକେ ସେ ବାବଦରେ ଡାକ୍ତର ହଁ ଠିକ୍ ଅଛି ପ୍ରଶାନ୍ତ ବାବୁ, ସମୟ କମ୍ ଅଛି। ଡାକ୍ତର ପରିଡ଼ା, ଯେଉଁ କଥା ସେ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁମାନେ ଫେରୁଛନ୍ତି ଆସୁଛନ୍ତି ତାଙ୍କର ଟେଷ୍ଟ କରାଯାଉନି, ଏ ବାବଦରେ ଆପଣ କ'ଣ ମତ ରଖିବାକୁ ଚାହିଁବେ ସ୍ପଷ୍ଟ ଭାବରେ?
ଦେଖନ୍ତୁ, କୋଭିଡ଼ ଆଗରୁ ଯେତେବେଳେ ପ୍ରଥମେ ଆରମ୍ଭ କରାହେଲା ସେତେବେଳେ ଦୁଇଥର ଟେଷ୍ଟ କରାହେଉଥିଲା।
ହଁ
ପ୍ରଥମେ ଥରେ ଟେଷ୍ଟ କରାହେଉଥିଲା, ତାପରେ ଯେତେବେଳେ ରୋଗୀଟି ସୁସ୍ଥ ହେଇକି ଫେରୁଥିଲା ତାପରେ ଟେଷ୍ଟ କରିକି ତାପରେ ତାକୁ ଘରକୁ।
ହଁ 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 ହଁ
ଏବେ ଯେହେତୁ ସଂଖ୍ୟା ବହୁତ ବଢ଼ିଗଲାଣି, ଆଉ ଆମେ ସମସ୍ତେ ଜାଣିସାରିଛେ ବର୍ତ୍ତମାନ ଯେତିକି ଯାହା ନ୍ୟାଚୁରାଲ ହିଷ୍ଟ୍ରି ଆସିଛି କି ପ୍ରାୟ ପାଖାପାଖି 10ରୁ 12 ଦିନ ପରେ କୋଭିଡ଼ଟା ଆଉ ଇନଫେକ୍ସିୟସ୍ ହୁଏନି।
ହୁଁ ଆଚ୍ଛା।
ତେଣୁ ମୋତେ ଲାଗୁଛି ଯଦି ସେଥିପାଇଁ ଯେଉଁ ନୂଆ ନିୟମ ICMR ତିଆରି କରିଛି କି ଯଦି ଆପଣ ଏସିମ୍ପଟୋମେଟିକ୍ ହେବାର 3 ଦିନ ପରେ ଆପଣ ଘରକୁ ଯିବେ ଆଉ 7 ଦିନ ତାପରେ ଘରେ ଆଇସୋଲେସନରେ ରହିବେ, ପାଖାପାଖି 14 ଦିନ ହେଲା ପରେ ଏଇଟା ଆଉ କାହାକୁ ଇନଫେକ୍ସନ୍ ସ୍ପ୍ରେଡ୍ କରିପାରିବନି।
ହଁ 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 ହୁଁ ହୁଁ
ତେଣୁ ମୋତେ ଲାଗୁଛି ଲୋକଙ୍କୁ ଜଣାଇବା ପାଇଁ ସେକେଣ୍ଡ ଟାଇମ୍ ଟେଷ୍ଟଟା, ଯେହେତୁ ଆମର ବର୍ତ୍ତମାନ ଆମକୁ ବି ଦେଖିବାକୁ ପଡ଼ିବ ଆମ ପାଖରେ କେତେ ଆମର ଅଛି ସୋର୍ସେସ୍ ଅଛି, ରିସୋର୍ସେସ୍ ଅଛି।
ଅଛି। ହଁ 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 ହୁଁ
କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବି, ଏଇ ଯେଉଁ କରୋନା ମହାମାରୀ ଏଇଟା ଗୋଟେ ଅଭାବନୀୟ ସମୟ ସମସ୍ତଙ୍କ ପାଇଁ ଆଣିଦେଇଛି। ଏଇଠି କୋଉଠି ନା କୋଉଠି ଆମେ ରାଜନୀତି ଯେଉଁ ଇଏ ପରିବେଶରୁ ଉର୍ଦ୍ଧ୍ୱରେ ରହିକି ଲୋକଙ୍କର ବିଶ୍ୱାସ ଯଦି ଜିତିପାରିବା ଆଉ ଲୋକମାନଙ୍କୁ ଏଥିରେ ଭାଗିଦାରିତା କରିପାରିବା, ଆଉ ଏଇଟା ସ୍ପଣ୍ଟେନିୟସ୍ ଲୋକଙ୍କ ଭିତରୁ ଆସିବ, ଆଉ ଲୋକମାନେ ସରକାରୀ ଯେଉଁ ପଦକ୍ଷେପ ହେଉଛି ତାକୁ ତାର ଜାଣିପାରିବେ ଯେ ହଁ ଏଇଟା ତାଙ୍କ ଦ୍ୱାର ମୁହଁରେ ଆସି ପହଞ୍ଚୁଛି, ତାହେଲେ ଯାଇକି ଏଇଟା ସଫଳ ହେଇପାରିବ।
ହଁ ହୁଁ ନିଶ୍ଚିତ। ହୁଁ ହୁଁ
ତେଣୁ ମୋତେ ଲାଗୁଛି କରୋନା ମହାମାରୀ ସମୟରେ ଏଇ ଯେଉଁ ନୂଆ ନୂଆ ଷ୍ଟେପ୍ ଅଛି, ଆଉ ପ୍ରତି ଟାଇମ୍ରେ ଆପଣ ରେକ୍ଟିଫିକେସନ୍ ଦରକାର।
ଠିକ୍ ଅଛି,
ଆପଣ କହିପାରିବେନି ଯେ ଆଗରୁ ଆପଣ ସବୁ ଜାଣିଛନ୍ତି, ଆପଣଙ୍କୁ ରଣନୀତି ଦରକାର।
ନିଶ୍ଚିତ ନିଶ୍ଚିତ। ପରିବର୍ତ୍ତିତ ପରିସ୍ଥିତି ଦେଖିକି ରଣନୀତି କରିବା ଦରକାର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ତେଣୁ ଆଉ ଆଲୋଚନା ବଢ଼େଇ ପାରୁନୁ। ତେଣୁ ଆମେ ଆଶା କରିବା, ଆମେ ମଧ୍ୟ ଆଶାବାଦୀ, ସରକାର ଯେଉଁ କଥା କହୁଛନ୍ତି ବାସ୍ତବରେ ଯଦି ସରକାର ସେ ତାକୁ ଗ୍ରାଉଣ୍ଡରେ କରିବେ ତାହେଲେ ନିଶ୍ଚିତ ଭାବରେ ଏଥିରେ ପରିବର୍ତ୍ତନ ଆସିବେ, ଦୁଇମତ ନାହିଁ।